ସାର୍ ନମସ୍କାର।
ନମସ୍କାର।
ଆଜି ସାର୍ ଗଣିତ କରିବା।
ଆଜି ଗଣିତ କରିବା।
ଲାଷ୍ଟ କ୍ଲାସ୍ରେ ଯେଉଁ ଭଳିଆ ହେଇଥିଲା ସେଇଭଳିଆ କରିବାକୁ ପଡ଼ିବ। ଲାଷ୍ଟରେ ସାର୍ ବଢ଼ିଆ ବୁଝା ହେଇଥିଲା, ସେଇଟା ପିଲା ଯେମିତି ବୁଝିପାରିବେ।
ଆଜ୍ଞା, ଆଜି ଗୋଟେ ଭଲ ଚାପ୍ଟର କରିବା, ଇଣ୍ଟରେଷ୍ଟିଂ ଚାପ୍ଟର।
କ'ଣ ସାର୍?
ସମ୍ଭାବ୍ୟତା କରିବା ଆଜି।
ସାର୍, ଏ ପ୍ରୋବାବିଲିଟି?
ପ୍ରୋବାବିଲିଟି।
ସାର୍, କଷ୍ଟଟା।
ନାଇଁ, ମୁଁ ବୁଝେଇଦେବି, ସହଜରେ ହେଇଯିବ।
ସାର୍, ଟିକେ ଭଲକି ବୁଝେଇବେ।
ହଁ, ଭଲକି ବୁଝେଇଦେବି।
ଆଗରୁ ଜଣା ନାହିଁ କିଛି।
ଆଗରୁ ଜଣା ନାହିଁ, ମୁଁ ବୁଝେଇଦେବି ଦିଟା ଟର୍ମ। ସେଇ ଦିଟା ଟର୍ମ ବୁଝିଗଲେ ପୁରା ପ୍ରୋବାବିଲିଟି ହେଇଯିବ।
ଦୁଇଟା ଖାଲି ବୁଝିଗଲେ ପ୍ରୋବାବିଲିଟି ହେଇଯିବ।
ଦିଟା ବୁଝିଗଲେ ପୁରା ପ୍ରୋବାବିଲିଟି ହେଇଯିବ।
ଆଉ ଏଇ ଯେଉଁଗୁଡ଼ା ରଖିଛନ୍ତି ଦରକାର ହବ ପ୍ରୋବାବିଲିଟିରେ।
ଏଗୁଡ଼ା ବି ଦରକାର ହବ ଆମର ପ୍ରୋବାବିଲିଟିରେ।
ହଉ ସାର୍, ସେଇ ଦୁଇଟା ଟର୍ମ ଆଗେ ସାର୍ ବୁଝାନ୍ତୁ।
ଦିଟା ଟର୍ମ ଆଗ ବୁଝେଇ ଦଉଛି।
ସାର୍, ଗୋଟିଏ ଜିନିଷ ରହିଲା, ଏ ପ୍ରୋବାବିଲିଟି ଆମର ଲାଇଫରେ ଦରକାର ଅଛି?
ହଁ, ଆମର ଲାଇଫରେ ପୁରା ଦରକାର।
ଦରକାର ହେଉଛି?
ଦରକାର ହେଉଛି।
କେଉଁ ଭଳିଆ ସାର୍?
ଯେମିତିକି ଗୋଟେ ଚେକ୍ ଗେଟ୍ ଅଛି।
ହଁ।
ସେ ଚେକ୍ ଗେଟ୍ରେ 100ଟା ଗାଡ଼ି ଦିନରେ ପାସ୍ କରୁଛି।
ହଁ ସାର୍, ଯେଉଁ ନର୍ମାଲ ଯେଉଁ ଚେକ୍ ଗେଟ୍ ରାସ୍ତା ଉପରେ, ହଁ।
ନର୍ମାଲ ଚେକ୍ ଗେଟ୍ରେ 10ଟା ଟ୍ରକ୍ ପାସ୍ କରୁଛି, ଆଉ 80ଟା ବସ୍ ପାସ୍ କରୁଛି, 10ଟା କାର୍ ପାସ୍ କରୁଛି। ଆମେ କହିବା କାର୍ର ସମ୍ଭାବ୍ୟତା କେତେ?
ହଁ, ଯେତିକ ଗାଡ଼ି ପାସ୍ କଲେ ତା ଦେହରୁ ସେଟା କାର ହେବାର କେତେ ସମ୍ଭାବନା ଅଛି?
ପାସ୍ କଲା, କାର୍ର କେତେ ସମ୍ଭାବନା ଅଛି?
ଆମେ ସାର୍ ଯେଉଁ ମ୍ୟାଚ୍ରେ ସବୁ କୁହନ୍ତି କି ମ୍ୟାଚ୍ ଜିତିଯିବ 90%, ସେଇଟା ସେଇ ଟାଇପ୍ର ନା?
ହଁ, 90%, ସେଇଟା ବି ସେଇ ଟାଇପ୍ର।
ହଁ, ଯିଏ ବେଶୀ ଜିତୁଥିବ ସେ ଜିତିବ, ଆଉ ତା ପ୍ରୋବାବିଲିଟି ଆଉ।
ଜିତିବ, ଯାହାର ପ୍ରୋବାବିଲିଟି ଅଧିକ ସେ ଜିତିବ।
ଏଇଟା ପଢ଼ିଲେ ସେଇଟା ଟିକେ ଟିକେ ଜାଣି ହେବ।
ହଁ, ଏଇଟା ପଢ଼ିଲେ ସେଇଟା ଟିକେ ଟିକେ ଜାଣିବ।
ଠିକ୍ ଅଛି ସାର୍, ଷ୍ଟାର୍ଟ କରନ୍ତୁ।
ହଁ, ଆମର ଦୁଇଟା ଟର୍ମ ବିଷୟରେ ଜାଣିବା ଦରକାର ସମ୍ଭାବ୍ୟତାର। ଗୋଟେ ହେଉଛି ଆମର ଇଭେଣ୍ଟ, ଗୋଟେ ହେଉଛି ଆମର ଇଭେଣ୍ଟ, ଆକୁ ଓଡ଼ିଆରେ କହନ୍ତି ଘଟଣା। ଆ ବିଷୟରେ ଜାଣିବା। ଆଉ ଗୋଟେ ସାମ୍ପଲ ସ୍ପେସ୍। ଏଇ ଦୁଇଟା ଟର୍ମ ଜାଣିଗଲେ ଆମର ସମ୍ଭାବ୍ୟତା ହେଇଯିବ।
ତାହେଲେ ସମ୍ଭାବତା ଏଇ ଦୁଇଟା ହେଇଗଲେ ସମ୍ଭାବତା ଯିବା। ତାହେଲେ ଏଇ ଦୁଇଟା ଆଗେ ସାର୍ ଶିଖିବା।
ସମ୍ଭବ ଏଇ ଦୁଇଟା ଆଗ ଶିଖିବା।
ଶିଖିବା, ହଁ।
ଏଇଟା ଗୋଟେ ଲୁଡୁ ଗୋଟି ଅଛି, ଆମେ ଏଇଟା ଛୋଟବେଳେ ଖେଳୁଥିଲେ।
ଏଇ ସାର୍ ଯେଉଁ ଲୁଡ଼ୁ ଗୋଟି, ଆମର ଯେଉଁ ଛୋଟ ଲୁଡ଼ୁ ଗୋଟି ସାଙ୍ଗରେ ସମାନ, ଖାଲି ପିଲା ଜାଣିବା ପାଇଁ ଏଇଟା ବଡ଼ କରାହେଇଛି।
ସମାନ, ଗୋଟେ ବଡ଼ କରାହେଇଛି,
ହଁ ସାର୍, ସବୁ ଅଛି, 1, 2, 3, 4, 5, 6 ସବୁ ଅଛି।
6 ଅଛି। ଏଇଟାକୁ ଆମେ ଗଡ଼େଇଲେ ଆମର କ'ଣ କ'ଣ ଆସିପାରିବ?
ହଁ ସାର୍,
କ'ଣ କ'ଣ ଆସିପାରିବ? 1 ଆସିପାରିବ, ନହେଲେ 2 ଆସିପାରିବ, ନହେଲେ 3 ଆସିପାରିବ, ନହେଲେ 4 ଆସିପାରିବ, ନହେଲେ 5 ଆସିପାରିବ, ନହେଲେ 6 ଆସିପାରିବ।
ଆମେ ଯେଉଁ ଏଭଳିଆ କରିକି ପକାନ୍ତି ଯେଉଁ, ହଁ, ତା ଦେହରେ ଟୋଟାଲି ସାର୍ 6 ପ୍ରକାର ଆସିପାରିବ, ଆଉ ସାର୍ କିଛି ତ ଆସିପାରିବନି।
ଏଇଭଳିଆ ଭାବେ ପକାନ୍ତି। 6 ପ୍ରକାର ଆସିପାରିବ। ନା, ଆଉ କିଛି ଆସିପାରିବନି। ତାହେଲେ ଯେତେ ପ୍ରକାର ଆସିପାରିବ ସେଇଟାକୁ ଆମେ କହିବା ସାମ୍ପଲ ସ୍ପେସ୍।
ମାନେ ଟୋଟାଲଟା ଆପଣ କହୁଛନ୍ତି ସାର୍?
ଟୋଟାଲଟା ଆମେ କହୁଛେ।
ତା ମାନେ ଆପଣ କହୁଛନ୍ତି ଲୁଡ଼ୁ ଗୋଟି ପକେଇଲେ 1 ଆସିବ, ନହେଲେ ସାର୍ କେତେ ଆସିବ?
1 ଆସିବ, 2 ଆସିବ,
2, ନହେଲେ ସାର୍ 3, ନହେଲେ ସାର୍ 4, ନହେଲେ ସାର୍ 5, ନହେଲେ ସାର୍ 6। ଏଇ 6, ତା ମାନେ 6 ନା 6 ପ୍ରକାର ଆସିପାରିବ।
6, 6, 6 ପ୍ରକାର।
ଆକୁ ମିଶାମିଶି କରିବିନି।
ଆକୁ ମିଶାମିଶି କରିବାନି।
ହଁ ସାର୍, ଟୋଟାଲି ସାର୍ ଲୁଡ଼ୁ ଗୋଟି ପକେଇଲେ 6 ପ୍ରକାର ଜିନିଷ ଆସିପାରିବ, ସେଇଟାକୁ ଆମେ କହିବା ସାମ୍ପୁଲ ସ୍ପେସ୍।
ହଁ, ସାମ୍ପଲ ସ୍ପେସ୍
ତାହେଲେ ଏଇ ଲୁଡ଼ୁ ଗୋଟି କେସ୍ରେ ସାର୍ ସାମ୍ପୁଲ ସ୍ପେସ୍ କେତେ ସାର୍? 6।
6।
ତା ମାନେ ମୁଁ ସାର୍ ଏତିକି ଭାବିପାରିବି, ଟିକେ କଷ୍ଟ ଲାଗୁଛି, ସାମ୍ପୁଲ ସ୍ପେସ୍ ମାନେ ଟୋଟାଲ କେତେ ପ୍ରକାର ହେଇପାରିବ?
ହଁ, ଟୋଟାଲ କେତେ ପ୍ରକାର ହେଇପାରିବ?
ଆପଣ ଯେଉଁ ଗାଡ଼ି କଥା କହୁଥିଲେ, କେତେଟା ଗାଡ଼ି ଟୋଟାଲ ଯିବ, ସେ କାର୍ ହେଇପାରେ, ଟ୍ରକ୍ ହେଇପାରେ, ଯାହା ବି ହେଇପାରେ, ସେଇଟା ସାମ୍ପୁଲ ସ୍ପେସ୍।
ଗାଡ଼ି କଥା କହିଲେ କେତେଟା ଗାଡ଼ି ଟୋଟାଲ ପାସ୍ କଲା, ଯାହା ବି ହେଇପାରେ, ସେଇଟା ସାମ୍ପଲ ସ୍ପେସ୍।
ହଁ ସାର୍, ଟିକେ ଯାଇ ବୁଝିଗଲା ସାର୍। ଆଉ ଗୋଟେ ସାମ୍ପୁଲ ସ୍ପେସ୍ରେ ଏକ୍ଜାମ୍ପଲ୍।
ଆଉ ଗୋଟେ ସାମ୍ପଲ ସ୍ପେସ୍ କହିବା ଆମେ। ଗୋଟେ କଏନ୍ ଅଛି, କଏନ୍ ଅଛି। ଆମେ ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେଉଛି, କ୍ରିକେଟ ମ୍ୟାଚ୍ ଷ୍ଟାର୍ଟ ହେଉଛି, ଆମେ ଟଚ୍ କଲେ ଟଚ୍ ସବୁବେଳେ ହାରେ।
ହଁ ହଁ, କ୍ରିକେଟ ମ୍ୟାଚ୍ରେ ପକାନ୍ତି। ହଁ ହଁ, କୋହଲି ଯେତେବେଳେ ସବୁବେଳେ ହାରେ, ସବୁବେଳେ ପ୍ରାୟ ସମୟ। ହଁ ହଁ
ତାହେଲେ ଆମର କ'ଣ କ'ଣ ଆସିପାରିବ ଆ ଦେହରେ?
ସାର୍, ହେଡ୍ ନହେଲେ ଟେଲ୍ ଡାକନ୍ତି ତ?
ହେଡ୍ ନହେଲେ ଟେଲ୍।
ହଁ,
ହେଡ୍ ଆସିବା ଗୋଟେ ପ୍ରକାର, ଟେଲ୍ ଆସିବା ଗୋଟେ ପ୍ରକାର। ତାହେଲେ ସାମ୍ପଲ ସ୍ପେସ୍ କେତେ ପ୍ରକାର ହେଇଗଲା?
ଦୁଇ ପ୍ରକାର। ଏଠି 6ଟା ଆସିପାରୁଥିଲା, ତେଣୁ 6 ହେଉଥିଲା, ଆଉ ସେଠି ସାର୍ 2ଟା ଅଛି, ତେଣୁ 2 ହେଲା।
6 ହଉଥିଲା, 2 ହବ। ତାହେଲେ ଲେଖିଦିଅନ୍ତୁ ସାମ୍ପଲ ସ୍ପେସ୍ କ'ଣ ହବ କଏନ୍ କେସ୍ରେ।
ହଁ, କୋଉ ସାର୍? କଏନ୍ କେସ୍ରେ? ହଁ ସାର୍, କଏନ୍ କେସ୍ରେ ନା ସେଠି ତ ସାର୍ ସଂଖ୍ୟା ଆସିବନି କଏନ୍ କେସ୍ରେ।
ଏଠି ସଂଖ୍ୟା ଆସିବନି, ହେଡ୍ କିମ୍ବା ଟେଲ୍,
ଆପଣ ଯେଉଁ କହିଲେ ସାର୍ ହେଡ୍ ଆସିବ ନହେଲେ ଟେଲ୍ ଆସିବ,
ନହେଲେ ଟେଲ୍ ଆସିବ। କେତେ ପ୍ରକାର ଆସିଲା ସେଇଟା ହଉଛି ସାମ୍ପଲ ସ୍ପେସ୍।
ଆଉ ଆକୁ ସାର୍ କିଛି ନାହିଁ, କେତେ ପ୍ରକାର ଆସିଲା ସାର୍ ଏଇ କେସ୍ରେ?
ନାଇଁ, କେତେ ପ୍ରକାର ଆସିଲା?
ତାହେଲେ ସାମ୍ପୁଲ ସ୍ପେସ୍ ହେଲା 2।
2।
ସାର୍, ଆଉ ଗୋଟିଏ ଡେଲି ଲାଇଫ୍ର ସାମ୍ପୁଲ କେସ୍ କରିବା।
ଡେଲି ଲାଇଫର ସାମ୍ପଲ ସ୍ପେସ୍ କରିବା।
ଭାବ ସାର୍, ଗୋଟେ ମ୍ୟାଚ୍ ହେଉଛି, ମ୍ୟାଚ୍ର ଆଉଟକମ୍ଟା ମାନେ କ'ଣ କ'ଣ ରେଜଲ୍ଟ ସାଧାରଣ।
ଗୋଟେ ମ୍ୟାଚ୍ ହଉଛି, ଆଉଟକମ୍। ଆହୁରି ଗୋଟେ ସାଧାରଣ ଏକ୍ଜାମ୍ପଲ ଦେବା।
ହଁ ସାର୍,
ମୋ ପାଖରେ 5ଟା ପ୍ୟାଣ୍ଟ ସାର୍ଟ ଅଛି, ପାଞ୍ଚଟା ପ୍ୟାଣ୍ଟ ସାର୍ଟ ଅଛି।
ପାଞ୍ଚଟା ପ୍ୟାଣ୍ଟ ସାର୍ଟ ଅଛି।
ମୁଁ ସବୁ ଦିନମାନଙ୍କରେ, ମନେକର 5 ଦିନରେ ଯୋଉଟା ପିନ୍ଧିବା ପାଇଁ ତାର ସମ୍ଭାବ୍ୟତା ବାହାର କରିବା। ମୁଁ ସୋମବାର ଗୋଟେ ପ୍ରକାର ପିନ୍ଧିଲି, ମଙ୍ଗଳବାର ଗୋଟେ ପ୍ରକାର ପିନ୍ଧିଲି, 7 ହଳ ସପୋଜ ଅଛି। ସପ୍ତାହକ 7 ହଳ ଆମେ ପିନ୍ଧିବି। ସୋମବାର ଗୋଟେ ପ୍ରକାର, ମଙ୍ଗଳବାର ଗୋଟେ ପ୍ରକାର, ବୁଧବାର ଗୋଟେ ପ୍ରକାର, ଗୁରୁବାର ଗୋଟେ ପ୍ରକାର, ଶୁକ୍ରବାର ଗୋଟେ ପ୍ରକାର, ଶନିବାର ଗୋଟେ ପ୍ରକାର, ରବିବାର ଗୋଟେ ପ୍ରକାର। ତାହେଲେ ଆମେ ଗୋଟେ ଦିନରେ ସୋମବାର ପିନ୍ଧିବାର ମୁଁ ସମ୍ଭାବ୍ୟତା ବାହାର କରିବି କି ମଙ୍ଗଳବାର ପିନ୍ଧିବାର ସମ୍ଭାବ୍ୟତା ବାହାର କରିବି। ମୋ ପାଖରେ 7 ହଳ ଯୋଉ ପ୍ୟାଣ୍ଟ ସାର୍ଟ ଅଛି, ମୁଁ 7 ଦିନ ଆଗ ପିନ୍ଧୁଛି। ତାହେଲେ କେତେ ପ୍ରକାର ହେଇଗଲା?
ଏଇଟା ଟିକେ ସାର୍, ଆଉ ଟିକେ ଗୋଟେ ସହଜ ଏକ୍ଜାମ୍ପଲ କହୁନାହାନ୍ତି।
ସହଜ ଏକ୍ଜାମ୍ପଲ। ତାହେଲେ ଆମର ବାର, 7ଟା ବାର ଅଛି।
ହଁ, 7ଟା ବାର ଅଛି। ସାର୍।
ବାର ଅଛି। ଆମେ 7ଟା ବାର ଭିତରୁ ଗୋଟିଏ ବାରର ସମ୍ଭାବ୍ୟତା ବାହାର କରିବା।
ହଁ, ସେ ବାରଟା ସାର୍ ସୋମବାର ହବ କି ମଙ୍ଗଳବାର ହବ, କିନ୍ତୁ ମୋ ପାଖରେ ଅଛି ଟୋଟାଲ 7।
ହବ କି ବୁଧବାର ହବ। 7ଟା। ମୋ ପାଖରେ କେତେଟା ବାର ଅଛି?
ହଁ ସାର୍। 7।
7 ଅଛି। ତାହେଲେ ମୋର ସାମ୍ପଲ ସ୍ପେସ୍ କେତେ ହେଇଗଲା? 7।
7, ହଁ।
7 ହେଇଗଲା।
ଟୋଟାଲ ହେଇଗଲା ସାର୍ 7 ହେଇଗଲା।
7। ସେମିତି ସପୋଜ ଆମର ଅଛି ଆମର ଇଂଲିଶର ମାସ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 12ଟା।
ଇଂଲିଶର ମାସ ସାର୍। 12ଟା ମାସ ଅଛି ସାର୍।
ତାହେଲେ 12ଟା ମାସର ଆମର ସାମ୍ପଲ ସ୍ପେସ୍ କ'ଣ ହେଇଯିବ?
ସାର୍, 12 ହେଇଯିବ।
12 ହେଇଯିବ, କାରଣ 12ଟା ମାସ ଆମ ପାଖରେ ଆଭେଲେବୁଲ ଅଛି।
ହଁ, ସାର୍।
ତାହେଲେ 12 ହେଇଗଲା। ତାହେଲେ ଯେତେ ପ୍ରକାର ହେଇପାରିବ, ଆମର ଯେତେ ଆଭେଲେବୁଲ ଅଛି ଆମ ପାଖରେ, ସେଇଟାକୁ ଆମେ କହିବା।
ସାର୍, ତା ମାନେ ଆପଣ କହୁଛନ୍ତି ଟୋଟାଲ ଯେତେ ହବ ସେଇଟାକୁ ମୁଁ ସାମ୍ପଲ ସ୍ପେସ୍ କହିବି।
କହିବା।
କିଛି ଭାବିବିନି, ଖାଲି ଟୋଟାଲ ଯେତେ ହବ, ଯେତେ ପ୍ରକାର ହେଇପାରିବ।
ଖାଲି total ଜିନିଷଟା ହେଇପାରିବ।
ହଁ ସାର୍, ସାମ୍ପଲ ସ୍ପେସ୍ ବୁଝିଲେ।
ବୁଝିଲେ।
ଆମେ ସାର୍ ଏଇ ଲୁଡୁ ଗୋଟିରେ ରହିବା।
ଲୁଡୁ ଗୋଟିରେ ରହିବା।
ତାପରେ କଏନକୁ ଆସିବା।
ତାପରେ coin।
ହଁ ସାର୍, ବୁଝାନ୍ତୁ।
ତାପରେ ଆମର ଆସିଲା ଇଭେଣ୍ଟ ବା ଘଟଣା।
ସାର୍, ସାମ୍ପଲ ସ୍ପେସ୍ ତ ହେଇଗଲା।
ହଁ।
ଫେର ଘଟଣା ଟିକେ ସାର୍ କୁହନ୍ତୁ।
ଘଟଣା ଆମର ଏଇ ଲୁଡୁ ଗୋଟିଟାକୁ ଆମେ ପକେଇବା। ଏଇଟା ପକେଇଲେ ଆ ଦେହରେ ଆମର କ'ଣ କ'ଣ ଆସୁଛି? 1, ନହେଲେ 2, ନହେଲେ 3, ନହେଲେ 4, ନହେଲେ 5, ନହେଲେ ଆମର 6 ପ୍ରକାର ଆସୁଛି।
6, ହଁ। 6 ପ୍ରକାର।
ଆମର ଏଥିରେ ଯୁଗ୍ମ ସଂଖ୍ୟାର ସମ୍ଭାବ୍ୟତା କାଢ଼ିବା। ଯୁଗ୍ମ ସଂଖ୍ୟାର ସମ୍ଭାବ୍ୟତା, ତାହେଲେ ଆମେ କ'ଣ ଦରକାର ଆମର, ସେଇଟା ହେଉଛି ଆମର ଇଭେଣ୍ଟ। କାହାର ସମ୍ଭାବ୍ୟତା ଆମେ କାଢ଼ିବାକୁ ଚାହୁଁଛେ, ସେଇଟା ହେଉଛି ଆମର ଇଭେଣ୍ଟ।
ଓ ସାର୍, ଆପଣ ଏଇଆ କହିଲେ ଯେତିକି ଅଛି, ମାନେ ମ୍ୟାକ୍ସିମମ୍ ଜିନିଷଟା ହେଉଛି ସାମ୍ପଲ ସ୍ପେସ୍।
ସ୍ପେସ୍।
ତା ଦେହରୁ ମୋର ଯୋଉଟା ଦରକାର, ସେଇଟାକୁ ମୁଁ କ'ଣ କହିବି?
ତା ଦେହରୁ ଦରକାର।
ଇଭେଣ୍ଟ।
ଇଭେଣ୍ଟ।
ହେଁ।
ସେଇଟାକୁ
ତାହେଲେ ସାର୍, ଇଭେଣ୍ଟ କେବେ ସାମ୍ପଲ ସ୍ପେସ୍ ଠୁ ବେଶୀ ହେଇପାରିବ?
ବେଶୀ ହେଇପାରିବ।
କାରଣ ସବୁ ଜିନିଷ ନେଇକି ସାମ୍ପଲ ସ୍ପେସ୍।
ସବୁ ଜିନିଷ ନେଇକି
ଆଉ ମତେ ତା ଦେହରୁ ଯୋଉଟା ଦରକାର,
ସେଇଟା ହେଉଛି ମୋର ଇଭେଣ୍ଟ।
ଇଭେଣ୍ଟ। ଏଇ ଯୋଉ ଏକ୍ଜାମ୍ପଲଟା ଦେଇଥିଲେ ସାର୍, ଆଉ ଥରେ କୁହନ୍ତୁନି।
ମୋର ଯୁଗ୍ମ ସଂଖ୍ୟାର ସମ୍ଭାବ୍ୟତା କେତେ?
ଲେଖିଦିଅନ୍ତୁ ଟିକେ ସାର୍, ଲେଖିଦିଅନ୍ତୁ।
ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ ଇଭେଣ୍ଟ ନମ୍ବର। ଇଭେଣ୍ଟ ନମ୍ବରର ସମ୍ଭାବ୍ୟତା କେତେ?
ଯୁଗ୍ମ ସଂଖ୍ୟା।
ଯୁଗ୍ମ ସଂଖ୍ୟା।
ଯୁଗ୍ମ ସଂଖ୍ୟା ମାନେ ସାର୍, ଏ ଯୋଉ 2 ଦ୍ୱାରା ଯୋଉ ବିଭାଜ୍ୟ ହବ।
ହଁ, 2 ଦ୍ୱାରା ବିଭାଜ୍ୟ ହବ।
ମୋ ପାଖରେ ସାର୍ 6 ପ୍ରକାର ଅଛି।
6 ପ୍ରକାର ଅଛି। ତାହେଲେ ଦେଖନ୍ତୁ କୋଉଟା କୋଉଟା 2 ଦ୍ୱାରା କୋଉଟା କୋଉଟା ବିଭାଜ୍ୟ?
ଦୁଇ ଦ୍ୱାରା ବିଭାଜ୍ୟ। ସାର୍, 1 ତ ହବନି ସାର୍।
1 ହବନି।
ସାର୍, 2 ଦ୍ୱାରା 2 ବିଭାଜ୍ୟ ହବ।
ହଁ, 2 ଦ୍ୱାରା 2। ସାର୍, ପିଲାଙ୍କୁ ଟିକେ ଦେଖେଇ ଦିଅନ୍ତୁ, ପିଲା ଦେଖିବେ।
ହଁ ସାର୍, 2 ଦ୍ୱାରା 3 ତ ହବନି ସାର୍।
3 ହବନି।
3 ହବନି ସାର୍। ସାର୍, 4 ତ 2 ଦ୍ୱାରା ବିଭାଜ୍ୟ ହବ।
4 ହବ।
ଯୁଗ୍ମ ସଂଖ୍ୟା। 5 ସାର୍ ହବନି।
5 ସାର୍ ହବନି।
6 ସାର୍ ବିଭାଜ୍ୟ ହବ।
ବିଭାଜ୍ୟ।
ସାର୍, ମାତ୍ର ମୋ ପାଖରେ ସାର୍ 6ଟା ଥିଲା। କିନ୍ତୁ ଆପଣ ଯୋଉ କଣ୍ଡିସନ କହୁଛନ୍ତି, ସେଇ ଅନୁସାରେ ମାତ୍ର 3ଟା ବଞ୍ଚୁଛି।
ଛଅଟା ଥିଲା। ମାତ୍ର 3ଟା। ତାହେଲେ ଆମେ ଇଭେଣ୍ଟ ବା ଘଟଣା ଆମେ କ'ଣ ଲେଖିବା?
ତା ମାନେ ଘଟଣା ମାନେ ଏଇଆ ହେଲା ମତେ ଯାହା ଦରକାର।
ଦରକାର।
ସାମ୍ପଲ ସ୍ପେସ୍ ମାନେ ଏଇଆ ହେଲା ଟୋଟାଲ ଯେତିକି ଅଛି।
Total ଜିନିଷ ଅଛି।
ଏତିକି ନା?
ଏତିକି ଜିନିଷ।
ତାହେଲେ ଘଟଣା ସାର୍ 2 ପ୍ଲସ୍ 4 ପ୍ଲସ୍ 6।
ନାଇଁ।
ଆଉ?
ଗଣିଦେବା କେତେଟା।
ଓ, କେତେଟା?
କେତେଟା।
ଓ, ଇଏ ସଂଖ୍ୟା ସହିତ କିଛି ହଁ ସାର୍, ମୁଁ ସେ ତାହେଲେ କେତେଟା ହେଲେ ସାର୍?
ସଂଖ୍ୟା ସହିତ କିଛି।
2, 4, 6। ସାର୍, 3ଟା ତ?
3ଟା ହେଲା।
ଏଇଟା ସାର୍ ନା?
ହଁ, ତିନିଟା ହେଇଗଲା।
ଏଇ 3ଟା ମୋ ଅନୁସାରେ ଦରକାର, ଆପଣ ଯୋଉ କଣ୍ଡିସନ କହିଲେ, ସେଇଟାକୁ ମୁଁ କହିବି ଇଭେଣ୍ଟ।
ଇଭେଣ୍ଟ।
ତାହେଲେ ସାର୍, ଇଭେଣ୍ଟ ଏଇ କେସ୍ରେ ଇଭେଣ୍ଟ ସାର୍ କେତେ ହବ? ସାମ୍ପଲ ସ୍ପେସ୍ ସାର୍ ହେଇଗଲା ସାର୍ 6, ଆପଣ ଯାହା କହିଥିଲେ। ହଁ, ତାହେଲେ ସାର୍ ଇଭେଣ୍ଟ କେତେ ହବ?
ଇଭେଣ୍ଟ ହେଲା 3।
ଇଭେଣ୍ଟ ସାର୍ ହେଇଗଲା ଆପଣଙ୍କର 3।
ତାପରେ ଆମେ ସମ୍ଭବତାର ସୂତ୍ର ଗୋଟେ ଲେଖିବା।
ଏବେ ସାର୍ ଆପଣ ଆସିବେ ସମ୍ଭବତା।
ସମ୍ଭବତା।
ହଁ, ମାନେ ସମ୍ଭାବନା କେତେ ଅଛି?
ସମ୍ଭାବନା କେତେ ଅଛି? ତାର ଚାନ୍ସେସ୍ କେତେ?
ମୁଁ ଯାହା ହଁ, ମୁଁ ଯାହା ଦରକାର ତାର ଚାନ୍ସେସ୍ କେତେ, ଏଇଆ ତ କହୁଛନ୍ତି।
ହଁ।
ଟୋଟାଲ ମୋ ପାଖରେ ଏତିକି ଅଛି। ଆଉ ମୋର ଯୋଉଟା ଦରକାର ସେଇ ଚାନ୍ସେସ୍ କେତେ?
ଚାନ୍ସେସ୍ କେତେ, ଯୁଗ୍ମ ସଂଖ୍ୟା ଆସିବାର ଚାନ୍ସେସ୍ କେତେ?
ସାର୍, ଫର୍ମୁଲା ନ ପକେଇକି ମୁଁ ଟିକେ ଖାଲି କହିବି, ମୋତେ ଭୁଲକୁ ଠିକ୍ କହିବେ।
ହଁ।
ମୋ ପାଖରେ ସାର୍ ଟୋଟାଲି ଅଛି 6।
6।
ମାନେ ଫୁଲ ମାର୍କ ମୋର 6।
6।
ମୁଁ ସ୍କୋର କରୁଛି ମୋ ଅନୁସାରେ 3।
3।
ତାହେଲେ ଆପଣ କହୁଛନ୍ତି ଚାନ୍ସ ନା?
ହଁ, 3ଟା କରୁଛି ନା।
ତାହେଲେ 6ଟାରୁ ମୁଁ 3ଟା କରୁଛି ନା? ଏଇଆ ନା?
ହଁ, ସେତିକି।
ସେଇଟା ହବ ବୋଧେ।
ସେଇଟା ହବ।
ଟିକେ ସାର୍ ବୁଝେଇ ଦିଅନ୍ତୁ ଆଉ ଟିକେ।
ଆମର 6ଟାରୁ ଆମର 3ଟା।
ହଁ, 6ଟା ହେଉଛି ସାର୍ ସାମ୍ପଲ ସ୍ପେସ୍।
Sample space.
ମୋର ଦରକାର ବାଲା 3ଟା।
3ଟା।
ହଁ।
ତାହେଲେ 3ଟାରୁ ଯଦି ଏଇଟା 6 ହଉଛି, 1ରୁ କେତେ ହବ?
ଓ, ସେଇଟା କି ସାର୍?
ସେଇଟା।
ଏକରୁ କେତେ ହବ?
ଏକରୁ କେତେ ହବ? ତାହେଲେ ଏକରୁ ହେଇଗଲା 3/6।
ହଁ ସାର୍।
ଏତିକି ହେଇଗଲା ଆମର।
ସଇଲା।
ସଇଲା, ଆଉ କିଛି ନାହିଁ। ଏଇ ଅନୁସାରେ ଆମେ ଗୋଟେ
ତାହେଲେ ଇଏ ସାର୍, ମାନେ ଆମେ ତ ଡେଲି ଲାଇଫରେ ଏଇଆ କରୁଛନ୍ତି।
ଡେଲି ଲାଇଫରେ ଏହା କରୁଛେ।
ତାହେଲେ ସାର୍, ଆପଣ ଉପରେ ରଖିଲେ ମୋର ଯାହା ଦରକାର, ଆଉ ତଳେ ରଖିଲେ ଟୋଟାଲ।
ଦରକାର, ଟୋଟାଲଟା ସାମ୍ପଲ ସ୍ପେସ୍।
ଏଇଆ ନା?
ଏଇଆ।
ସେଇଟାକୁ ଫର୍ମୁଲା କରିବେ।
ସେଇଟାକୁ ଫର୍ମୁଲା କରିବା। ପ୍ରୋବାବିଲିଟି ଅଫ ଇଭେଣ୍ଟ ବା ଘଟଣାର ପ୍ରୋବାବିଲିଟି, ଘଟଣାର ସମ୍ଭାବ୍ୟତା ଆମର ଉପରେ ରହିବ ଇଭେଣ୍ଟ। ଉପରେ ରହିଲା କ'ଣ ଆମର ଘଟଣା, event, ଯୋଉ ଯେତିକି ଦରକାର।
ମୋର ଯେତିକି ତାର ଦରକାର।
ଆଉ ତଳେ ରହିଲା ଟୋଟାଲ।
ଟୋଟାଲ।
ତଳେ ରହିଲା ଟୋଟାଲ। ସରିଗଲା ଏତିକି।
ସାର୍, ମୁଁ ଏଇଆ ବୁଝିଲି କି ପ୍ରୋବାବିଲିଟି ଆପଣ ଯେଉଁ ସମ୍ଭବତା କହୁଛନ୍ତି, ସମ୍ଭାବନା କହୁଛନ୍ତି, ତା ମାନେ ମୁଁ ଦୁଇଟା ଜିନିଷ ବାହାର କରିବି।
ଦୁଇଟା ଜିନିଷ।
ଟୋଟାଲ କେତେ ବାହାର କରିବାକୁ ପଡ଼ିବ? ଟୋଟାଲ ମିଶେଇ ମାସିକି ଯେତେ ହେଇପାରିବ।
ଯେତିକି ହେଇପାରିବ।
ଆଉ ଆପଣ କ'ଣ ଗୋଟେ କଣ୍ଡିସନ ଦେବେ, ଯୋଉଟା ମୋର ଦରକାର।
ଦରକାର ବା ଯୋଉଟା ଆମର ଇଭେଣ୍ଟ କି ଘଟଣା ଆମର ଯୋଉଟା।
ଏଇଗୁଡ଼ା ସାର୍ ଏନ୍ ଇ ଏନ୍ ଏସ୍ ଟି ଅଡୁଆ ଲାଗୁଛି। ମୁଁ ଖାଲି ଏତିକି କହିପାରିବି, ମୋର ଦରକାର ଯାହା ଡିଭାଇଡେଡ୍ ବାଇ ଟୋଟାଲ।
ଏଗୁଡ଼ା By total.
ସେଇଆ ନୁହେଁ?
ସେତିକି, ସେତିକି।
ସେତିକି ଖାଲି ଆପଣ ଏଇଟାକୁ ଫର୍ମୁଲାରେ କରୁଛନ୍ତି।
ଏଇଟା ଖାଲି ଗୋଟେ ଫର୍ମୁଲା କହୁଛନ୍ତି।
ହଁ ସାର୍, ଟିକେ ଲିଭେଇକି ସହଜରେ ଆଉ ଟିକେ ଲେଖିଦିଅନ୍ତୁ।
ଉପରେ ରହିବ ଯାହା ଦରକାର।
ହଁ ସାର୍, ଏଇଟା ସାର୍ ସହଜ ହେଲା। ସେ ଏନ୍ ଇରେ କନଫ୍ୟୁଜନ୍ ହେଉଛି ସାର୍। ଯାହା ଦରକାର, ହଁ ସାର୍, ହଁ, ତଳେ ରହିବ
ସବୁ ମିଶିକି ଯେତିକି ହେଲା ବା ତମ ଆମର ଟୋଟାଲ।
ଟୋଟାଲଟା, ହଁ। ହଁ ସାର୍, ଏବେ ବୁଝା ପଡ଼ିଲା। ଏଇ ଏନ୍ ମାନେ ସାର୍ ନମ୍ବର।
ଏନ୍ ମାନେ ନମ୍ବର।
ଏନ୍ ମାନେ ନମ୍ବର।
ଏନ୍ ମାନେ ନମ୍ବର।
ପି ମାନେ ସମ୍ଭବ୍ୟତା, ପ୍ରୋବାବିଲିଟି ଇଂଲିଶରୁ ଆସୁଛି, ଆମେ ଓଡ଼ିଆରେ ସେଇଟା କହୁଛନ୍ତି ସମ୍ଭବତା। ଆଉ ମୋର ଇ ଦରକାର, ସେଇ ଯୋଗୁଁ ପି ଲେଖିଲି।
ଇ ଦରକାର, ଇ ହେଉଛି ଘଟଣା, ଯୋଉ ଘଟଣାର ସମ୍ଭାବ୍ୟତା ଦରକାର।
ହଁ, ମୋର ଯୋଉ ଘଟଣାଟା ଦରକାର।
ଯୋଉ ଘଟଣାର ଆମର ସମ୍ଭାବ୍ୟତା ଦରକାର, ଯୋଉ ଆମର କଣ୍ଡିସନ ଦିଆ ହେଇଥିବ।
ସାର୍, ଏଇ ଲୁଡୁ ଗୋଟି କଥା ଆପଣ କହୁଥିଲେ, ଆମେ ସବୁବେଳେ ଛଅ ଖୋଜନ୍ତି।
ଛଅ ଖୋଜନ୍ତି।
ଛଅ ପଡ଼ିବାରେ ଆମେ ଯୋଉ ହାତ ପିଟିବା ପାଇଁ ପକାନ୍ତି, ପଡ଼େ ନା ବହୁତ କଷ୍ଟରେ।
ଛଅ ହାତ ପିଟିବା ପାଇଁ।
ତାର ଯଦି ସାର୍ ସମ୍ଭାବ୍ୟତା ହଁ, ବାହାର କରିବା।
ତାର ସମ୍ଭାବ୍ୟତା ତାହେଲେ ଆମର ଏଠି ସାମ୍ପଲ ସ୍ପେସ୍ କ'ଣ ହେଇଥିଲା?
ଲୁଡୁ ଗୋଟି ପକେଇଲେ ଛଅ ପ୍ରକାର ଆସୁଥିଲା।
ଛଅ ପ୍ରକାର ଆସୁଥିଲା। ତାହେଲେ ଆକୁ ଯଦି ଆମେ ଲେଖିଦବା, ଉପାଦାନ ଗୁଡ଼ା ସବୁ ଲେଖିଦେଲେ କ'ଣ କ'ଣ ଆମର ଆସିପାରିବ।
ଠିକ ଅଛି ସାର୍।
ଏଇଟା କ'ଣ କ'ଣ ଆସିପାରିବ, ଏଇ ଛଅ ପ୍ରକାର ଆସିପାରିବ।
ହଁ, ମ୍ୟାକ୍ସିମମ୍ ତ ସାର୍ ଏତିକି ଟୋଟାଲଟା ହେଇଗଲା।
Maximum ଛଅ ପ୍ରକାର ଆସିପାରିବ। ତାହେଲେ ଏଠି ଆମର ଏଇଟା ହଉଛି ସିକ୍ସ ହେଇଗଲା। ଏଇଟା ସିକ୍ସ ହେଇଗଲା।
ହଁ, ମୋର ଯୋଉ ଘଟଣା ଦରକାର ସାର୍, ଛଅ ଦରକାର।
ଛଅ ଦରକାର। ଛଅ ଏଠି କେତେ ଥର ଆସୁଛି?
ଛଅ ତ ସାର୍ ଥରେ ଆସୁଛି।
ଥରେ ଆସୁଛି। ତାହେଲେ ଇଭେଣ୍ଟ ହେଇଗଲା ଏକ, ଇଭେଣ୍ଟ ହେଇଗଲା ଏକ। ତାହେଲେ ଛଅ ଆସିବାର ସମ୍ଭବତା।
ହଁ ସାର୍, ପକେଇଦେବି ଏବେ।
ଛଅ ଆସିବାର ସମ୍ଭବତା। ଛଅ ଆସିବାର ସମ୍ଭବତା ହେଇଗଲା।
ଠିକ ଅଛି ସାର୍, ମୋତେ ଫର୍ମୁଲା ଅଡୁଆ ଲାଗୁଛି, ମୁଁ ଖାଲି ଟିକେ କହୁଛି ସାର୍। ଟୋଟାଲ ସାର୍ ଆପଣ ଛଅ ଲେଖିଲେ।
ଛଅ ଲେଖିଦେଲେ ଟୋଟାଲ, ଆମେ ଛଅ ଲେଖିଦେଲେ।
ଛଅ ଲେଖିଦେଲେ, ମୋର ଯେତିକି ଦରକାର ଥରେ ଅଛି।
ଯାହା ଦରକାର, ଯାହା ଦରକାର।
ଥରେ ଅଛି।
ଏକ ଥରେ ଅଛି। ଏକ ହେଇଗଲା।
ସାର୍, କିଛି ପ୍ରୋବ୍ଲେମ କରିବା ଚାଲୁନାହାନ୍ତି।
ହଁ, ପ୍ରୋବ୍ଲେମ କରିବା ଏବେ।
ଏତିକି ତ ସାର୍ ବୁଝା ପଇଲା।
ଏତିକି, ଏଇ ଅନୁସାରେ କିଛି ପ୍ରୋବ୍ଲେମ କରିବା।
ଏଇ ଲୁଡୁ ଗୋଟିର ସାର୍।
ଏଇ ଲୁଡୁ ଗୋଟିର ପ୍ରୋବ୍ଲେମ କରିବା।
ସାର୍, ହେଇଯିବ ନା? ସହଜ ଲାଗିବ ନା?
ସହଜ ଲାଗିବ।
ସାର୍, ଏଇ ଯୋଉ ପ୍ରୋବ୍ଲେମ କରିବା ଦଶମ ଶ୍ରେଣୀ ବହିର ନା?
ଦଶମ ଶ୍ରେଣୀ ବହିର ଗୋଟିଏ ଗୋଟିଏ ସବୁ ଅଛି।
ଗୋଟେ ଗୋଟେ ସବୁ କରିବା।
ସବୁ ଅଛି। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଏଇଟା ଇମ୍ପୋର୍ଟାଣ୍ଟ, କେତେ ଥର ଗଡ଼ଉଛେ ଆମେ?
ତା ମାନେ ଦିଥର ତିନି ଥର ଗଡ଼େଇବା ଆସିବ?
ଦିଥର, ତିନି ଥର ଗଡ଼େଇବା।
ନା ସାର୍, ଆଗେ ଥରେ ଗଡ଼େଇବା।
ଥରେ ଗଡ଼େଇବା। ଥରେ ଗଡ଼ାଇଲେ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା, ଆମର କଣ୍ଡିସନ କ'ଣ କ'ଣ ଦେଇଛି ଏଠି? କାହାର ସମ୍ଭାବ୍ୟତା କାଢ଼ିବା?
ସାର୍, ଏଇ କୋଶ୍ଚିନ୍ରୁ ମୋର ଦୁଇଟା ଜିନିଷ ଦରକାର।
ଦୁଇଟା ଜିନିଷ ଦରକାର।
ଗୋଟିଏ ହେଉଛି ମୋର ଟୋଟାଲ, ଆଉ ଗୋଟେ ହେଉଛି ମୋର ଦରକାର।
ଦରକାର ଯାହା।
ସାର୍, ଗୋଟେ ଗୋଟେ କରି ବାହାର କରିବା।
ଗୋଟେ ଗୋଟେ କରି ଟୋଟାଲ କଥା ଆସିବା।
ଏବେ ସାର୍ ଟୋଟାଲ କଥା ଆସିବ।
ଆମେ ଥରେ ଗଡ଼େଇଲେ, ଥରେ ଗଡ଼େଇଲେ ଆମର କ'ଣ କ'ଣ ଆସିଥିଲା? ଏକ ଆସିପାରେ, ନହେଲେ ଦୁଇ ଆସିପାରେ, ନହେଲେ ତିନି ଆସିପାରେ, ନହେଲେ ଚାରି ଆସିପାରେ, ନହେଲେ ପାଞ୍ଚ ଆସିପାରେ, ନହେଲେ ଛଅ ଆସିପାରେ, ଯାହା ଆମେ କରିଥିଲେ।
ଆଉ ଟୋଟାଲଟା ତ ଛଅ ଆସୁଥିଲା ସାର୍।
ଆସିଥିଲା। ତାହେଲେ ଆମର ଏଇଟା ଲେଖିଦେବା ଛଅ। ଏଇଟା ହେଉଛି ଟୋଟାଲ। ଏଇଟା ହେଉଛି ଟୋଟାଲ।
ଟୋଟାଲ।
ଟୋଟାଲ ହେଇଗଲା ଆମର ଛଅ।
ସାର୍, କ'ଣ କ'ଣ ଆସୁଥିଲା ଥରେ ଲେଖିଦେବା ନାହାନ୍ତି?
ହଁ, ଲେଖିଦିଅନ୍ତୁ।
କ'ଣ ଆସୁଥିଲା? ୱାନ୍ ଆସୁଥିଲା।
ଏକ ଆସୁଥିଲା।
ନହେଲେ ସାର୍ ଟୁ ଆସୁଥିଲା।
ଟୁ ଆସୁଥିଲା।
ଥ୍ରୀ ଆସୁଥିଲା, ଫୋର୍ ଆସୁଥିଲା, ଫାଇଭ୍ ଆସୁଥିଲା, ସିକ୍ସ ଆସୁଥିଲା।
ଏଇଟା ଲେଖିଦେଲେ ଆମକୁ ଟିକେ ସହଜ ହବ ବୁଝିବା ପାଇଁ।
ହଁ ସାର୍, ବାଛିବାକୁ ସହଜ ହବ।
ବାଛିବାକୁ ସହଜ ହବ।
ହଁ।
ତାହେଲେ ହେଇଗଲା।
ଏଇଟା ତ ସାର୍ ବୁଝିପାରିଲି। ହଁ, ଏବେ ସାର୍ ଆମର ଦୁଇଟା ଜିନିଷ ଦରକାର ଥିଲା।
ଦରକାର।
ତଳଟା ସାର୍ ହେଇଗଲା, ଟୋଟାଲଟା ହେଇଗଲା।
ଟୋଟାଲଟା ହେଇଗଲା।
ଉପରେ ଆପଣ କହୁଥିଲେ ଯାହା ଦରକାର।
ଯାହା ଦରକାର। ଆମର କ'ଣ ଦରକାର? ପୂର୍ଣ୍ଣ ବର୍ଗ ସଂଖ୍ୟା।
ଏଇଠି ସାର୍ ଦରକାର, ଏଇ ଜିନିଷଟା ଦରକାର।
ଏଇ ଜିନିଷଟା ଦରକାର।
ସେଠି ଆପଣ ଯୋଉଭଳିଆ ଯୁଗ୍ମ କହୁଥିଲେ, ଏଠି ଆସିଲା ପୂର୍ଣ୍ଣ ବର୍ଗ।
ପୂର୍ଣ୍ଣ ବର୍ଗ ସଂଖ୍ୟା।
ପୂର୍ଣ୍ଣ ବର୍ଗ।
ତାହେଲେ ଆ ଦେହରେ ଆମର ପୂର୍ଣ୍ଣ ବର୍ଗ କାହାର ବର୍ଗମୂଳ ବାହାରି ପାରିବ?
ବର୍ଗମୂଳ ବାହାରି ପାରିବ।
ବର୍ଗମୂଳ କାହାର ବାହାରି ପାରିବ ଦେଖନ୍ତୁ।
ଦୁଇର ସାର୍ କେତେ? ଚାରି।
ଦୁଇର ବର୍ଗ ଚାରି।
ଓ, ବର୍ଗମୂଳ ସାର୍ କହୁଛନ୍ତି, ହଁ।
ବର୍ଗମୂଳ।
ମାନେ ରୁଟ୍ ସାର୍।
Root sir.
ଏଇଭଳିଆ ସାର୍ ରୁଟ୍ ଓଭର।
ହଁ, ରୁଟ୍ ଓଭର।
ଆଉ ସାର୍ ଏକର ରୁଟ୍ ଓଭର ତ ବାହାରି ପାରିବ, ଏକ ହବ ସାର୍।
ଏକ ହବ।
ହଁ।
ତାହେଲେ ସେଇଟାକୁ ଟିକ୍ କରିଦିଅନ୍ତୁ।
ଏକର ସାର୍ ବାହାରି ପାରୁଛି।
ବାହାରି ପାରୁଛି।
ସାର୍ ଦୁଇର ଏଟାର ତ ସାର୍ ଛିଣ୍ଡୁନି।
ଏଟା ହବନି, ଛିଣ୍ଡିବନି। ତାହେଲେ ଏଟାକୁ କ୍ରସ୍ କରିଦିଅନ୍ତୁ।
ଆପଣ ପୂର୍ଣ୍ଣ ବର୍ଗ କହିଛନ୍ତି।
ବର୍ଗ।
ସେଇ ଯୋଗୁଁ, ହଁ।
ସେଇ ଯୋଗୁଁ।
ଦୁଇ କି ସାର୍ ଦୁଇର ହେଲାନି।
ଦୁଇର ହେଲାନି।
ସାର୍ ତିନିର
ତିନିର ବି ହବନି।
ନ ନା, ନ ହେଲେ ସ୍କୋୟାର।
ନହେଲେ ସ୍କୋୟାର ହେଇଯିବ, ବର୍ଗ ହେଇଯିବ, ଆମର ବର୍ଗମୂଳ ଦରକାର।
ବର୍ଗ ହଁ।
ତାହେଲେ
ତିନି ବି ସାର୍ ହଉନି ସାର୍, ଆଉ ହବ ନା ନାହିଁ? ହେଲା। ଚାରିର ସାର୍, ଚାରିର ସାର୍ ସ୍କୋୟାର ରୁଟ୍, ହଁ ସାର୍, ଦୁଇର ସ୍କୋୟାର ଚାରି, ଚାରିର ସ୍କୋୟାର ରୁଟ୍ ସାର୍ ଦୁଇ।
ଚାରିର ସ୍କୋୟାର ରୁଟ୍ ହେଲା ଦୁଇ।
ଚାରିଟା ସାର୍ ଛିଣ୍ଡି ଯାଉଛି।
ଛିଣ୍ଡି ଯାଉଛି।
ଚାରି ଚାରି ଟିକି ମାରିବେ।
ହଁ, ଚାରି ଟିକେ ମାରିଦିଅନ୍ତୁ।
ସାର୍ ପାଞ୍ଚର ତ ସାର୍ ଛିଣ୍ଡିବନି।
ପାଞ୍ଚ ବି ଛିଣ୍ଡିବନି।
ତାହେଲେ ପାଞ୍ଚକୁ ତ ସାର୍ ନେବିନି।
ନେବେନି।
ନେବିନି ସାର୍। ଛଅ, ଦୁଇ ତିରି ଛଅ।
ନା, ଦୁଇ ତିନି ନା।
ଓ, ହଁ, ସ୍କୋୟାର, ହଁ। ନା ସାର୍, ଛଅର ତ ହବନି ସାର୍।
ହବନି।
ନା ସାର୍, ଛଅ ବି ସାର୍ ହେଲା।
ଛଅ ବି ହବନି। ତାହେଲେ ଆମର କେତେଟା?
ସାର୍ ଆପଣ ଯୋଉ ମୋ ପାଖରେ ସାର୍ ଟୋଟାଲ ଥିଲା ଛଅ।
ଛଅଟା।
ଆପଣ ଯୋଉ କଣ୍ଡିସନ ଦେଇଦେଲେ ବହୁତ କମ୍ ବଞ୍ଚୁଛି।
ଦିଟା ବଞ୍ଚୁଛି।
ହଁ ସାର୍।
ଏକ ଆଉ ଚାରି।
ସାର୍ ମାତ୍ର ଦିଟା ବଞ୍ଚିଲା।
ମାତ୍ର ଦିଟା ବଞ୍ଚିଲା। ତାହେଲେ ଆମର ଯାହା ଦରକାର କେତେଟା ହେଲା?
ସାର୍ ଦିଟା ବଞ୍ଚୁଛି ବା ଯାହା ଦରକାର।
ଦିଟା ହେଲା। ଯାହା ଦରକାର ହେଲା ଦିଟା।
ଦୁଇ, ହଁ।
ତାହେଲେ ଆମେ ସେଇ ଅନୁସାରେ ସମ୍ଭାବ୍ୟତା କାଢିଦବା।
ହଁ ସାର୍, ବା ଦିଟା ତଳ ଉପରେ ରହିବ।
ତଳ ଉପରେ ରହିବ।
ଲବହର ରହିବ, ପକେଇଦବା ସାର୍।
ତାହେଲେ ଉପରେ କଣ ରହିବ?
ଉପରେ ଯାହା ଦରକାର।
ଯାହା ଦରକାର।
ହଁ।
ତଳେ କଣ ରହିବ?
ସାର୍, total.
Total ସରିଗଲା। ତାକୁ ଖାଲି କ୍ୟାନସେଲ କରିଦବା। ତାହେଲେ 1/3। ଏଇଠି ଗୋଟେ ଜିନିଷ ମାର୍କ କରିବା, ଏଇଠି ଗୋଟେ ଜିନିଷ ମାର୍କ କରିବା, ସବୁବେଳେ ତଳଟା ଆଠୁ ବଡ଼ ରହିବ।
ହଁ ସାର୍, ତଳେ ବା ଟୋଟାଲ ରହୁଛି।
ଟୋଟାଲ ରହୁଛି।
ତା ଦେହରୁ ମୁଁ ବାଛୁଛି ନା।
ତା ଦେହରୁ ବାଛୁଛି।
ମୁଁ ତ ବାହାରୁ ବାଛିବିନି।
ବାହାରୁ ବାଛିବିନି।
ତେଣୁ ତଳଠୁ ତ ବେଶୀ ହେଇପାରିବନି।
ବେଶୀ ହେଇପାରିବନି।
ଅତି ବେଶୀରେ ସାର୍ ସମାନ ହେଇଯିବ।
ସମାନ ହେଇଯିବ।
ସମାନ ହେଇଯିବ।
ଅତି ବେଶୀରେ ସମାନ ହେଇଯିବ।
ତା ମାନେ ସମ୍ଭବ୍ୟତା ଅତି ବେଶୀରେ ତ ଏକ ହବ ସାର୍।
ଏକ ହବ।
ଏକରୁ ବେଶୀ ହେଇପାରିବ।
ଏକରୁ ବେଶୀ ହେଇପାରିବନି। ଏଇଠି ଆମେ ଗୋଟେ ଏକ୍ସାମ୍ପଲ ନେଇକି କରିପାରିବା, ଏଇ ଲୁଡୁ ଗୋଟିରେ ଦେଖେଇ ପାରିବା କେମିତି ସମ୍ଭାବ୍ୟତା ଏକ ହେଉଛି। କେମିତି ଦେଖେଇବା? ଆମର ଏଠି ଗୋଟେ ଏକ ଆସିଲା, ଏକ ଆସିବାର ସମ୍ଭାବ୍ୟତା କାଢିବା।
ଏକ ଆସିବାର ସମ୍ଭାବନା।
ଏକ ଆସିବାର ସମ୍ଭାବ୍ୟତା, ଏକ କେତେଟା?
ଏକ ସାର୍ ତ ଥରେ ଅଛି।
ଥରେ ଅଛି।
ହଁ।
ତାହେଲେ ଏକ ଆସିବାର ସମ୍ଭାବ୍ୟତା କେତେ?
ସାର୍ ମୋର ଦରକାର ଏକ।
ଦରକାର ଏକ।
ତେଣୁ ଥରେ ଅଛି, ଉପରେ ଲେଖିଲି ଏକ।
ଥରେ ଅଛି। ଉପରେ ଲେଖିଲେ ଏକ।
ତଳେ ଲେଖିଲି Total sir.
କେତେ ଲେଖିବା? Total ଛଅ।
ଛଅ।
ହେଇଗଲା।
ହଁ।
ତାହେଲେ ଏକ ଆସିବାର ସମ୍ଭାବ୍ୟତା ଏଠି ୱାନ୍ ଦେଇଦେବା। ତାମାନେ ଆମେ ଏଠି ଜାଣିବା ପାଇଁ।
ଠିକ ଅଛି। ଜାଣିବା ପାଇଁ ସାର୍। ହଁ।
ଏକ ଆସିବାର ସମ୍ଭାବ୍ୟତା କେତେ ହେଇଗଲା? 1/6।
ଛଅ, ହଁ।
ସେମିତି ଦୁଇ ଆସିବାର ସମ୍ଭାବ୍ୟତା ଯଦି କାଢିବା?
ସାର୍ 2/6।
2/6 ନୁହଁ, ଦୁଇ କେତେଟା?
ସାର୍, ଏଠି ବା ସାର୍ ଆପଣ ଏକ ଲେଖିଲେ।
ଏକ ମାନେ ଗୋଟିଏ।
ଓ ଫେର ସାର୍ ସେଇ ଭୁଲ ହଉଛି। ଓ କେତେ ଥର ସାର୍?
କେତେ ଥର?
ହଁ, ଆଉ ଦୁଇ ଥରେ ଅଛି ସାର୍।
ଦୁଇ ଥରେ ଅଛି।
ହଁ।
ତାହେଲେ କେତେ ହେଇଗଲା?
ହଁ, 2/6।
1/6।
ହଁ, ସରି ସାର୍, 1/6।
1/6।
ମୁଁ ସାର୍ ସେଇ 2/6 ଭାବିକି ଭୁଲ କରୁଛି। ହଁ, 1/6, ହଁ।
ସେମିତି ତିନି ଆସିବାର ସମ୍ଭାବନା?
ସାର୍ ସେଇଆ ତ ହେଇଯିବ।
ସେଇଆ ହେଇଯିବ।
ହଁ।
ସେଇଆ ହେଇଯିବ, ମାନେ ସେଇ 1/6।
ହଁ।
ସେଇ 1 ବାଇ ତାପରେ ଚାରି ଆସିବାର ସେଇ ଥରେ ଅଛି, ତାହେଲେ 1/6।
ଛଅ, ହଁ। ସେଇ ଥରେ ବା ସାର୍ ଅଛି।
ତାହେଲେ ପାଞ୍ଚ ଆସିବାର ସମ୍ଭାବନା?
ଥରେ ଅଛି ସାର୍।
ଥରେ ଅଛି, ତାହେଲେ ସେଇ 1/6। ପାଞ୍ଚ ଆସିବାର ସମ୍ଭାବନା ହେଲା ସେଇ 1/6। ତାପରେ ଛଅ ଆସିବାର ସମ୍ଭାବନା?
ଛଅ ବି ସାର୍ ଥରେ।
ଛଅ ବି ଥରେ, ତାହେଲେ ସେଇ 1/6। ତାହେଲେ ଏଇ ସବୁ ସମ୍ଭାବ୍ୟତାକୁ ଯଦି ଆମେ ଯୋଗ କରିଦେବା, ଏଇମାନଙ୍କର ଯୋଗଫଳ।
ସାର୍ ଛଅଟା 1/6 ବା।
ଛଅଟା 1/6, ତାକୁ ଯୋଗଫଳ କରିଦେଲେ କେତେ ହେଇଯିବ? ଏକ ହେଇଯାଉଛି ନା ନାହିଁ? ଯୋଗଫଳ କରିଦେଲେ
ଓ ସମସ୍ତଙ୍କର ସାର୍ ସମ୍ଭାବ୍ୟତା ମିଶେଇ ଦେବି ଯଦି ତାହେଲେ ଏକ ହବ।
ମିଶେଇ ଦେବା ଯଦି, ଏକ ହେଇଯିବ।
ଏକଠୁ ବେଶୀ ହେଇପାରିବ।
ଏକଠୁ ବେଶୀ ହେଇପାରିବ।
ତାହେଲେ ଏକଠୁ ଯଦି ମୋର ବେଶୀ ଆସିଲା, ତାହେଲେ ମୋର କୋଉଠି ଭୁଲ ହେଇଯାଇଛି।
କୋଉଠି ଭୁଲ ହେଇଛି। ସମ୍ଭବତା କେବେ ଏକରୁ ଅଧିକ ଆସିବ ନାହିଁ।
ଆସିଲା ମାନେ ପକ୍କା ଭୁଲ।
ଆସିବା ମାନେ ପକ୍କା ଭୁଲ।
ଅତି ବେଶୀରେ ଏକ ହବ।
ଅତି ବେଶୀରେ ଏକ ହବ।
ହଁ ସାର୍, ହଁ, ବୁଝା ପଡ଼ିଲାଣି ସାର୍।
ଏଇଟା ଆମେ ଗୋଟେ ଏକ୍ସାମ୍ପଲ ନେଇଗଲେ।
ଦିଟା ଜିନିଷ ତ ସାର୍ ଦରକାର।
ଦିଟା ଜିନିଷ ଦରକାର।
ଆପଣ ଉପରେ ରଖିବେ ଦରକାର ବାଲା, ତଳେ ରଖିବେ ଟୋଟାଲ ବାଲା, ଦିଟାଙ୍କୁ ଡିଭାଇଡ କରିଦେଲେ ହେଇଯାଉଛି।
ବାସ୍। ହେଇଗଲା ସମ୍ଭବତା।
ଆଉ ସାର୍ କରିବା।
ଆଉ ଗୋଟେ କ୍ୱେଶ୍ଚିନ୍ କରିବା।
ଆଉ ଗୋଟେ କ୍ୱେଶ୍ଚନ୍, ଗୋଟିଏ ଲୁଡୁ ଗୋଟିକୁ ଥରେ, ସେଇ ଥରେ ଗଡ଼ାଇଲେ ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା।
ଟୋଟାଲ ସାର୍ ଦୁଇଟା ଜିନିଷ ଦରକାର ସାର୍।
ଦୁଇଟା ଜିନିଷ ଦରକାର।
ଟୋଟାଲଟା ତ ସାଙ୍ଗେ ସାଙ୍ଗେ ହେଇଯିବ।
ଟୋଟାଲ ସାଙ୍ଗେ ସାଙ୍ଗେ।
ଟୋଟାଲ ସାର୍ କରିଦିଅନ୍ତୁ ଆଗେ, ତାପରେ ଦେଖିବା।
ଟୋଟାଲ ଆମେ କ'ଣ କରିବା ନା, ଆମର ସାମ୍ପଲ ସ୍ପେସ୍ ଆଗ ଲେଖିଦେବା। ସାମ୍ପଲ ସ୍ପେସଟା କ'ଣ? 1, 2, 3, 4, 5, 6। ସାମ୍ପଲ ସ୍ପେସଟା ଯେତେବେଳେ ଲେଖାଯାଏ, ଏ ସେଟ୍ ମାଧ୍ୟମରେ ଲେଖାଯାଏ, ସେଟ୍ ମାଧ୍ୟମରେ।
ଆମେ ଯୋଉ ପଢିଥିଲେ, ବନ୍ଧନୀ ଦେଇକି ଲେଖିବା।
ପଢିଥିଲେ ଯୋଉ। ବନ୍ଧନୀ ଦେଇକି କୁଟିଳ ବନ୍ଧନୀ ଦେଇକି।
କୁଟିଳ ବନ୍ଧନୀ ଦେଇକି ଲେଖିବା।
ତାପରେ ଏଠି ନମ୍ବର ଅଫ କେତେଟା ଉପାଦାନ ହଉଛି ଗଣିଦେବା।
ଓହୋ ସାର୍, ବୁଝିଲି, ଏଇ ସେଟ୍ର କେତେଟା ଉପାଦାନ ଆପଣ ଏନ୍ ଲେଖୁଛନ୍ତି।
1, 2, 3, 4, 5, 6।
ଛଅଟା।
ଛଅଟା ଉପାଦାନ।
ସେଇଟା ସାର୍ ହେଇଗଲା।
ହେଇଗଲା।
ଉପରଟା ସାର୍ ଅଡୁଆ ଲାଗୁଛି।
ଉପରଟା ଅଯୁଗ୍ମ ଗୋଟେ ୱାର୍ଡ, ଅଯୁଗ୍ମ ଗୋଟେ ଜିନିଷ, ମୌଳିକ ସଂଖ୍ୟା ହଉଛି ଗୋଟେ ଜିନିଷ।
ତା ମାନେ ଏଇ କଣ୍ଡିସନ ଅନୁସାରେ ଆଜିରୁ କିଏ ସାଟିସ୍ଫାଇ କରିବ?
କିଏ ସାଟିସ୍ଫାଇ?
ଆପଣ ଗୋଟେ କଣ୍ଡିସନ ଦେଇଦେଲେ, ଏଗୁଡ଼ି ଖୋଜିବାକୁ ପଡ଼ିବ କିଏ ସାଟିସ୍ଫାଇ
କରିବ। ଅଯୁଗ୍ମ ମାନେ ବାଛିବା ଆଗ।
ଅଯୁଗ୍ମ ବାଛିଦେବା ସାର୍, ଦୁଇରେ ବିଭାଜ୍ୟ ହଉନଥିବ।
ବିଭାଜ୍ୟ ହଉନଥିବ। ଅଯୁଗ୍ମ ଆଗ ବାଛିଦେବା। ଆ ଭିତରୁ ଅଯୁଗ୍ମ କୋଉଟା କୋଉଟା? ଆ ଭିତରୁ ଅଯୁଗ୍ମ ବାଛିଦେବା। 1 ଗୋଟେ ଅଯୁଗ୍ମ ସଂଖ୍ୟା।
ହଁ ସାର୍।
3 ଗୋଟେ ଅଯୁଗ୍ମ ସଂଖ୍ୟା, 5 ଗୋଟେ ଅଯୁଗ୍ମ ସଂଖ୍ୟା।
ହଁ ସାର୍।
ଅଯୁଗ୍ମ ବାଛିଦେଲେ।
ବାଛିଦେଲି। କିନ୍ତୁ ସାର୍ ଆଉ ଗୋଟେ ବାଛି।
ଆଉ ଗୋଟେ ଅଛି। ସେଇ ଅଯୁଗ୍ମ ଭିତରୁ କୋଉଟା ମୌଳିକ? ଆମେ ମୌଳିକ ସଂଖ୍ୟା କ'ଣ କ'ଣ ଜାଣିଛେ?
ମୌଳିକ ତ ଜାଣିଛନ୍ତି।
ମୌଳିକ ସଂଖ୍ୟା ଜାଣିଛେ ଆମେ, ଯୋଉଟା ନିଜ ଦ୍ୱାରା କିମ୍ବା ସେଇ ନମ୍ବର ଦ୍ୱାରା କିମ୍ବା 1 ଦ୍ୱାରା ବିଭାଜ୍ୟ ହୁଏ, ସେଟାକୁ ମୌଳିକ ସଂଖ୍ୟା କହିବା। ତାହେଲେ ମୌଳିକ ସଂଖ୍ୟା କୋଉଟା କୋଉଟା? 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା। କିନ୍ତୁ 7 ତ ନବାନି।
ନାଇଁ।
ଆମର ନାହିଁ ସାତ।
ଏକଟା ସାର୍ ନେବିନି।
ଏକଟା ମୌଳିକ ସଂଖ୍ୟା ନୁହଁ।
ନବାନି।
ଏକଟା ଆମର ମୌଳିକ ସଂଖ୍ୟା ନୁହଁ।
ନୁହେଁ।
ମୌଳିକ ସଂଖ୍ୟା ଆମର ଯୋଉଟା ନିଜ ସହିତ କିମ୍ବା 1 ସହିତ ବିଭାଜ୍ୟ। ତାହେଲେ 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ
ନା, କିନ୍ତୁ ସାର୍ ମତେ ଆ ଦେହରୁ ମୌଳିକ ବାଛିବାକୁ
ଆ ଭିତରୁ ମୌଳିକ ବାଛିବାର ଅଛି। ଆ ଭିତରେ ଆମର ଏଇ ଭିତରୁ କ'ଣ କ'ଣ ଅଛି? ତାହେଲେ ଆମର 3, ଆମେ 3 ଏଠି ଅଛି। 3 ଗୋଟେ ଅଯୁଗ୍ମ ସଂଖ୍ୟା ଆଉ 5 ଗୋଟେ ଅଯୁଗ୍ମ ସଂଖ୍ୟା ଆଉ ମୌଳିକ ସଂଖ୍ୟା।
ଆଉ ମୌଳିକ ସଂଖ୍ୟା, ହଁ।
କିନ୍ତୁ ଏକଟା ଅଯୁଗ୍ମ କିନ୍ତୁ ମୌଳିକ ନୁହଁ।
ହଁ ସାର୍, ଏଇ କଣ୍ଡିସନ ଅନୁସାରେ ତ ମାତ୍ର ଦୁଇଟା ସାଟିସ୍ଫାଇ
ଦିଟା ଆସୁଛି। ଏଇଟା ଆମର ହବନି, କାହିଁକିନା ଏଇଟା ମୌଳିକ ସଂଖ୍ୟା ନୁହଁ।
ହଁ, ବୁଝିଗଲି।
ଅଯୁଗ୍ମ ହେଇଥିଲା କିନ୍ତୁ ମୌଳିକ ହବ ନାହିଁ।
ତାହେଲେ ଆପଣ ଯୋଉ କହୁଥିଲେ ଇଭେଣ୍ଟ, ମାତ୍ର ଦିଟା ବଞ୍ଚିଲା ପରା।
ମାତ୍ର ଦିଟା ହେଲା। ତାହେଲେ ଇଭେଣ୍ଟ ହେଇଗଲା ଦିଟା। କ'ଣ କ'ଣ? 3 ଗୋଟେ, 5 ଗୋଟେ।
ଠିକ ଅଛି ସାର୍, ମୋର ଦିଟା ତ ହେଇଗଲା ଆଉ।
ଦିଟା ତ ହେଇଗଲା। ତାହେଲେ ଆମେ ତାର ସମ୍ଭାବ୍ୟତା ବାହାର କରିଦେବା।
ମୋର ଦରକାର ଡିଭାଇଡେଡ୍ ବାଇ total.
By Total.
କରିଦେବି ସାର୍, ହେଇଯିବ।
ତାହେଲେ ପ୍ରୋବାବିଲିଟି ହେଇଗଲା 2/6। ଆମର ଦରକାର କୋଉଟା? 2। ତଳେ ରହିଲା ଟୋଟାଲ। ଟୋଟାଲଟା ହେଲା 6। ତ ଏଇଟା କଟିକି 1 ବିଭକ୍ତ 3।
ଏକଠୁ ସାର୍ କମ୍ ଆସିଲା।
ଏକଠୁ କମ୍ ଆସିଲା।
ଆସିଲା, ହେଇଗଲା ସାର୍। ଖାଲି ଏଇଟା ବୁଝିଗଲେ ହେଇଯିବ।
ଏଇଟା ବୁଝିଗଲେ ହେଇଯିବ। କ'ଣ ଦରକାର ଖାଲି ବୁଝିଗଲେ। ଆଉ ଏଇ ସାମ୍ପଲ ସ୍ପେସ୍ ତ ଆମର କ୍ଲିୟର ହେଇଗଲା। ଖାଲି କ'ଣ ଦରକାର ଏଇ ଯୋଉ ଟର୍ମ ଗୁଡା ଟିକେ ବୁଝିଗଲେ।
ଏଇଗୁଡ଼ା ତ ସାର୍ ସ୍କୁଲ ଆଗରୁ ଥିଲା ନା।
ସ୍କୁଲ ଆଗରୁ ଥିଲା। କିଛି ଅସୁବିଧା ହବନି।
Next sir.
Next ବୁଝିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏଇଠି ଦେଇଛି ଆମର କଣ୍ଡିସନଟା, ଫଳଟା less than equal to 5।
ସାର୍। ଥରେ ଗଡ଼େଇବି ନା ସାର୍?
ଥରେ ଗଡ଼େଇବା।
ଦୁଇଟା ଜିନିଷ ଦରକାର, ସାମ୍ପଲ ସ୍ପେସ୍ ଦରକାର, ଇଭେଣ୍ଟ ଦରକାର।
ଦରକାର।
ଆଉ ସାମ୍ପଲ ସ୍ପେସ୍ ତ ସମାନ ହେଇଯିବ ସାର୍।
ସମାନ ହେଇଗଲା।
ହଁ, ଲେଖିଦେବା ସାର୍।
ସ୍ପେସ୍ ଲେଖିଦେବା। S equal to 1, 2, 3, 4, 5, 6। ଆଗ ତାକୁ ଏମିତି ଲେଖିଦେବା।
ହଁ ସାର୍, ଲେଖିଦେଲେ ସହଜ ହେଉଛି ବାଛିବା ପାଇଁ।
ସହଜ ହେଉଛି ବାଛିବା।
ନହେଲେ ଘୁଷିଲା ବାଗିଆ ହେଇଯିବ।
ଘୋଷିଲା ଭଳିଆ ହେଇଯିବ। ତାପରେ ଆମର ଏଇଟା ନମ୍ବରଟା ଲେଖିଦେଲେ, ନମ୍ବର ତ 6 ଜାଣିଛେ, ଟୋଟାଲ ହେଇଗଲା।
ସେଟ୍ର ଉପାଦାନ ସଂଖ୍ୟା 6 ଅଛି।
6 ହେଇଗଲା।
6 ହେଇଗଲା।
ତାପରେ ଆମର ଫଳ, ଏଇ ଯୋଉ ଲେସ୍ ଦେନ୍ ଇକ୍ୱାଲ ଟୁ ମାନେ କ'ଣ?
ମାନେ 5ଠୁ ଛୋଟ ହେଇଥିବ।
ଲେସ୍ ଦେନ୍ ମାନେ କ'ଣ, ଇକ୍ୱାଲ ଟୁ ମାନେ କ'ଣ? 5ଠୁ ଛୋଟ ହେଇଥିବ କିମ୍ବା ତା ସହିତ ସମାନ ହେଇଥିବ, କାହିଁକିନା ଏଇ ସିମ୍ବଲଟା ଅଛି।
Equal ଅଛି। ହଁ, 5 କିମ୍ବା 5ଠୁ ଛୋଟ ଆଗରୁ ବାଛିବାର ଅଛି।
ବାଛିବାର ଅଛି। କୁହନ୍ତୁ କ'ଣ ହବ? 5 କିମ୍ବା 5ଠୁ ଛୋଟ କେଇଟା ହେଲା?
ସାର୍, 5କୁ ନେବି।
5କୁ ନବା।
ତାହେଲେ 5 ଗଲା।
5 ଗଲା।
ତାଠୁ ଛୋଟ ଆଉ ତ କିଛି ବାଛିବାର ନାହିଁ ସାର୍।
ବାଛିବାର ନାହିଁ, ସମାନ ହେଇଗଲା, ସରିଲା। 5 କିମ୍ବା 5ଠୁ ଛୋଟ।
କିନ୍ତୁ ଖାଲି ଯଦି ଲେସ୍ ଦେନ୍ ହେଇଥାନ୍ତା, 5 ଯାଇ
5 ଯାଇନଥାନ୍ତା, ଖାଲି ହେଇଥାନ୍ତା 1, 2, 3, 4।
ଇଏ ନା ସାର୍, ଆମେ ସେଟ୍ରେ ପଢିଥିଲୁ ବା।
ସେଟ୍ ସବୁ ପଢି
ପଢା ହେଇଥିଲା। ତାହେଲେ ମୋର ଦରକାର ବାଲା ସାର୍ ମାତ୍ର ମିଳିଲା କେତେ? ପାଞ୍ଚଟା।
ପାଞ୍ଚଟି।
ପାଞ୍ଚଟା ମିଳିଲା।
ପାଞ୍ଚଟି, ତାହେଲେ ଲେଖିଦିଅନ୍ତୁ ପାଞ୍ଚଟି।
ଆପଣ ଲେଖୁଥିଲେ କ'ଣ sir?
N of
N of E, ଦରକାର ବାଲା, ଇଭେଣ୍ଟ ବାଲା ନୁହେଁ କି?
ହଁ।
କେତେ ହେଇଗଲା ସାର୍? 5।
5। ତାପରେ ତ ଫର୍ମୁଲା ପକେଇଦବା ଆଉ।
ତାପରେ ପ୍ରୋବାବିଲିଟି ନା?
Probability।
Sir, ଦୁଇଟା ଜିନିଷ ଦରକାର।
ଦୁଇଟା ଜିନିଷ।
ତଳେ ରଖିବି ସାର୍ ଟୋଟାଲଟା।
ଟୋଟାଲଟା।
ଟୋଟାଲ ସାର୍ ମୋର ବାହାରିଛି 6।
6।
ଉପରେ ରଖିବି ମୋର ଯେତିକି ଦରକାର।
ଯାହା ଦରକାର।
ତାହେଲେ କେତେ ସାର୍? 5।
5 ହେଇଗଲା।
ଏତିକି ସାର୍।
ଏତିକି ଜିନିଷ।
ଏଇଠୁ ଛୋଟ ସାର୍।
ଏଇଠୁ ଛୋଟ।
ହଁ।
ଏତେ କେତେ ସହଜରେ ହେଇଗଲା।
ସାର୍, ଏବେ ବୁଝି ହେଇଯାଉଛି। କିଛି ନାହିଁ ସାର୍, ଦୁଇଟା ଜିନିଷ ଦରକାର।
କିଛି ନାହିଁ, ଦିଟା ଜିନିଷ ଦରକାର।
ଟୋଟାଲ ଆଉ କେତେ ଦରକାର?
ବାସ୍, ସରିଲା।
ସାର୍, ଆଉ କରିବା।
ଆଉ କରିବା। ଏଇଟା ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର, ବହୁତ ମଜା ଲାଗିବ। ଦୁଇଟି ଆସିଲା, ଆମେ ଗୋଟିଏ କରିଥିଲେ।
ସାର୍, କଷ୍ଟ ଲାଗିବ।
ନାଇଁ, ମୁଁ ବୁଝେଇଦେବି ଏଥିରେ। ଆଗ ଦୁଇଟି ବୁଝିଯିବା, ଆଗ ଦୁଇଟି ଲୁଡୁ ଗୋଟିକୁ ବୁଝିଯିବା, ତାର ସାମ୍ପଲ ସ୍ପେସ୍।
ସାମ୍ପଲ ସ୍ପେସ୍ କେମିତି ବାହାର କରିବା, ହଁ।
ମୁଁ ଏଠି ଏକ ରଖିଲି।
ଆପଣ ଏକ ରଖିଲେ, ହଁ।
ଆପଣ ବି ଏକ ରଖନ୍ତୁ, ଏକ।
ହଁ, ଏକ ରଖିଲେ।
ଏକ ରଖିଲେ। ଏକ ଆସିଲା।
ହଁ, ଠିକ୍ ଅଛି।
ଏକ ଏକ ଆସିଲା। ମୁଁ ଏଇଟାକୁ ଫିକ୍ସ କରିବି, ଆପଣ ଚେଞ୍ଜ କରିବେ।
ଆପଣ ସେଇଟାକୁ ସମାନ ରଖିବେ।
ମୁଁ ଏ ସମାନ ରଖିବି।
ଲେଖୁନାହାନ୍ତି ସାର୍, ଏକ।
ଲେଖିଦେବା।
ହଁ।
ତାହେଲେ ଏସ୍ ହେଇଗଲା ଆମର ଏକ ଏକ।
ତା ମାନେ ସାର୍, ଆପଣଙ୍କର ସବୁବେଳେ ଏକ ପଡ଼ିବ।
ପଡ଼ିବ।
ମୋର କ'ଣ କ'ଣ ପଡ଼ିପାରିବ? ମୋର ସାର୍ ଏକ ପଡ଼ିଲା ନା ସାର୍, ଦୁଇ ପଡ଼ିପାରିବ।
ଦୁଇ ପଡ଼ିପାରିବ।
କିନ୍ତୁ ଆପଣଙ୍କର କେତେ ପଡ଼ିଛି? ଏକ ପଡ଼ିଛି।
ମୋର ଏକ ପଡ଼ିଛି। ମୁଁ ଏକ ଫିକ୍ସ ରଖିଲି, ଏକ ଦୁଇ।
ହଁ ସାର୍। ଆପଣଙ୍କର ସାର୍ ଏକ।
ଏକ।
ଯୋଉ ପୁଟୁ ପଡୁଛି ଆପଣଙ୍କର।
ହଁ, ପୁଟୁ ପଡୁଛି।
ମୋର ଦୁଇ ତାହେଲେ ତିନି ସାର୍।
ତିନି ପଡ଼ିବ। ତାହେଲେ ଲେଖିଦେବା ଏକ ତିନି। ଏଇଟା ବହୁତ ସହଜ, ଖାଲି ଥରେ ବୁଝିଗଲେ ତାପରେ ନିଜେ ନିଜେ ଲେଖିଦେବା।
ଆପଣଙ୍କର ତ ଏକ ପଡ଼ିବ। ମୋର ତିନି ପଡ଼ିଲା ସାର୍, ତିନି ପରେ ଚାରି।
ଚାରି।
ହଁ।
ତାହେଲେ ଏକ ଚାରି ଲେଖିଦେବା, ଏକ ଚାରି।
କିଛି ବି ସାର୍ ପଡ଼ିପାରିବ, ଆମେ ଖାଲି ଜାଣିବା ପାଇଁ ସିକ୍ୱେନ୍ସିଆଲ ଲେଖୁଛୁ।
ସିକ୍ୱେନ୍ସ ଲେଖୁଛୁ। ତାପରେ ହଁ।
ଆପଣଙ୍କର ଏକ। ମୋର ପାଞ୍ଚ।
ପାଞ୍ଚ।
ତାହେଲେ ଏକ ପାଞ୍ଚ।
ଏକ ପାଞ୍ଚ। ତାପରେ ଆଉ କଣ ଆସିବ? ଆଉ କଣ ରହିଲା?
ଆଉ ସାର୍ ରହିଲା ମେନ୍ ଜିନିଷଟା ଆସିବ ସାର୍।
ଜିନିଷ ରହିଲା ଛଅ।
ଏଇ ଅଛି ସାର୍।
ଏକ ଛଅ।
ଏକ ଛଅ।
ଏକ ଛଅ। ତାହେଲେ ହେଇଗଲା ଆମର ଏତିକି ଆସିବେ।
ସାର୍, ଇଏ ଛଅଟା ନାଲି ହବା କଥା।
ଏପଟେ ନା ଏପଟେ ନାଲି ଅଛି। ତାହେଲେ ଏକ ଛଅ ହେଇଗଲା।
ଆପଣ କ'ଣ ଚେଞ୍ଜ କରିବେନି କି?
ମୁଁ ଏବେ ଚେଞ୍ଜ କରିବି।
ହାଁ?
ମୁଁ ଏବେ ଦୁଇକୁ ଆସିଲି।
ଆପଣ ସବୁବେଳେ ଦୁଇ ପକେଇବେ?
ଦୁଇ ପକେଇବି।
ହଁ, ମୁଁ ଫେର ସାର୍ ସେଇଭଳିଆ ଚାଲିଛି, ମୋର ଏକ ପଇଲା ସାର୍।
ହଁ, ଦୁଇ ଏକ।
ହଁ।
ଦୁଇ ଏକ। ତାପରେ ଆପଣ ଚେଞ୍ଜ କରନ୍ତୁ, ମୋର ଦୁଇ ଫିକ୍ସ ରହିଲା।
ଆପଣ ଦୁଇ ଫିକ୍ସ।
ଫିକ୍ସ ରହିଲା।
ଯେଉଁଭଳିଆ ଏକ ଫିକ୍ସ ରଖୁଥିଲେ, ଦୁଇ ଫିକ୍ସ।
ଦୁଇ ଫିକ୍ସ।
ମୁଁ ସାର୍ ଫେର ଏକ ପରେ ଦୁଇ କରିବି, ଆଉ କ'ଣ ଅଛି? ଦୁଇ ଦୁଇ।
ତାହେଲେ ଦୁଇ ଦୁଇ। ତାପରେ ପୁଣି ଚେଞ୍ଜ କରନ୍ତୁ ଆପଣ, ମୋର ଦୁଇ ଫିକ୍ସ ରହିଲା।
ଆପଣଙ୍କର ସବୁବେଳେ ଦୁଇ ପଡୁଛି, ମୋର ଦୁଇ ପଡ଼ିଲା, ତିନି ବି ସାର୍ ପଡ଼ିବ।
ହଁ, ତିନି।
ପଡ଼ିଲା।
ଦୁଇ ତିନି। ତାପରେ ସେମିତି ମୋର ସେଇ ଦୁଇ ସହିତ ଆପଣଙ୍କର ପୁଣି କ'ଣ ପଡ଼ିବ?
ତିନି ପଡ଼ିଥିଲା ନା ସାର୍, ସେଇଭଳିଆ ଯଦି ସଜେଇବି।
ସଜେଇବି।
ଆପଣଙ୍କର ସଜେଇବା ଦରକାର, ଟୋଟାଲ ଦରକାର ତ?
ଟୋଟାଲ ଦରକାର।
ହଉ, ସିରିଏଲି ସାର୍ ବାହାର କରିଦେବା।
ସିରିଏଲି ବାହାର କରିଦେବା।
ଦୁଇ ଚାରି।
ଦୁଇ ଚାରି।
ନହେଲେ ସାର୍ ମିସ୍ ହେଇଯିବ।
ନହେଲେ ମିସ୍ ହେଇଯିବ, ସିରିଏଲ ନ କଲେ ମିସ୍ ହେଇଯିବ।
ମନ ଇଚ୍ଛା ଲାଗିଲେ ମିସ୍ ହେଇଯିବ। ମିସ୍ ଦୁଇ ଚାରି।
ପୁରା କନଫ୍ୟୁଜ ହେଇଯିବ। ତାପରେ ଦୁଇ ପରେ
ସାର୍, ଆପଣ ବା ସର୍ଟକଟ୍ ଦିଅନ୍ତି, ଆ ପାଇଁ ସର୍ଟକଟ୍ ନାହିଁ?
ସର୍ଟକଟ୍ ଦେଇଦେବି।
ଦେବେ ନା?
ଦେଇଦେବି, ହଁ। ଏଇଟା ଖାଲି କରିଦେଲେ ସର୍ଟକଟ୍ କାଟ।
ଠିକ୍ ଠିକ୍ ଅଛି। ଆପଣଙ୍କର ଦୁଇ ପଡ଼ିଛି।
ଦୁଇ ପଡ଼ିଛି।
ସାର୍, ମୋର ପାଞ୍ଚ।
ଦୁଇ ପାଞ୍ଚ। ତାପରେ
ଆପଣଙ୍କର ତ ଚେଞ୍ଜ କରିବେନି?
ନା।
ମୋର ଫେର ଛଅକୁ ଆସିଗଲି ସାର୍।
ଛଅକୁ ଆସିଗଲି।
ଛଅ ଆସିଲି, ଦୁଇ ଛଅ।
ତାହେଲେ ଏଇଠି ଗୋଟେ ଜିନିଷ ଆପଣ ଦେଖିବା, ଆମେ ଏଇଠି ଗୋଟେ ଜିନିଷ ଦେଖିବା, ମୋର ଯେତେବେଳେ ଏକ ଥିଲା ଆପଣ କେତେ ପ୍ରକାର ଚେଞ୍ଜ କଲେ?
ସାର୍, ଛଅ ପ୍ରକାର।
ଛଅ ପ୍ରକାର।
ହଁ।
ତାହେଲେ ଏଇଟା ହେଇଗଲା ଛଅ ପ୍ରକାର।
ଓ, ଆପଣଙ୍କର ଏକ ବେଳେ ଛଅ ପ୍ରକାର ହେଲା।
ଛଅ ପ୍ରକାର। ମୋର ସେମିତି ଦୁଇ ବେଳେ ଆପଣଙ୍କର କେତେ ପ୍ରକାର ହେଲା?
ସାର୍, ସେଇ ଛଅ।
ସେଇ ଛଅ ପ୍ରକାର। ସେମିତି ମୋର ତିନି ବେଳେ ଆପଣଙ୍କର କେତେ ପ୍ରକାର ହବ?
ସାର୍, ବୁଝିଲି, ଏଇଆକୁ ଆପଣ କହୁଛନ୍ତି ସର୍ଟକଟ୍।
ସର୍ଟକଟ୍।
ସେଇ ଯୋଗୁଁ ଆପଣ ଏତେ ମାଷ୍ଟର, ବୁଝିପାରିଲେ।
ତାହେଲେ ମୋର ତିନି ବେଳେ ଆପଣଙ୍କର ଛଅ ପ୍ରକାର।
ଛଅ ବାହାରିଲା, ହଁ।
ସେମିତି ମୋର ଚାରି ବେଳେ ଆପଣଙ୍କର ଛଅ ପ୍ରକାର।
ହଁ ସାର୍।
ସେମିତି ମୋର ପାଞ୍ଚ ବେଳେ ଆପଣଙ୍କର ଛଅ ପ୍ରକାର। ସେମିତି ମୋର ଛଅ ବେଳେ ଆପଣଙ୍କର ଛଅ ପ୍ରକାର। ଏତିକି ତ ହବ ନା? ମୋର ତ ଏକ ରହିଲା ଫିକ୍ସ, ଏଠି ରହିଲା ଦୁଇ ସବୁଗୁଡ଼ା ଲେଖିଦେଲେ ଭଲ।
ସାର୍, ପିଲା ଥରେ ଘରେ ଲେଖିଦେଲେ ସବୁଗୁଡ଼ା ଭଲ। ବାରମ୍ବାର ଦରକାର, ଥରେ ଲେଖିଦେଲେ ଭଲ।
ଥରେ ଲେଖିଦେଲେ, କାହିଁକିନା ବହୁତ ପ୍ରକାର କୋଶ୍ଚିନ୍ ଅଛି ତାହେଲେ ତାଙ୍କୁ ସହଜ।
ଆଚ୍ଛା, ହଁ। ସହଜ ହବ।
ତାହେଲେ ମୋର ଏକ ବେଳେ ଆପଣଙ୍କର ଛଅ ପ୍ରକାର।
ହଁ।
ମୋର ଦୁଇ ବେଳେ ଆପଣଙ୍କର ଛଅ ପ୍ରକାର। ମୋର ତିନି ବେଳେ ଆପଣଙ୍କର ଛଅ ପ୍ରକାର। ମୋର ଚାରି ବେଳେ ଆପଣଙ୍କର ଛଅ ପ୍ରକାର। ତାହେଲେ ଏଇ ଟୋଟାଲ କେତେ ହେଇଯିବ?
ଛଅଟା ଛଅ ବାହାରିଲା ସାର୍।
ଛଅଟା ଛଅ ବାହାରିଲା।
ହଁ।
ତାହେଲେ ଛଅ ଇଣ୍ଟୁ ଛଅ, ଛଅ ଗୁଣନ ଆଠ ବେଶୀ ହେଇପାରିବ।
ଆଠୁ ସାର୍ ବେଶୀ ହେଇପାରିବ? ଯେତେ ନେବି।
ଯେତେ ନେବେ।
ମୋର ସାର୍ ଚାରି ପଡ଼ିବ, ଦେଖନ୍ତୁ ତ।
ଆପଣଙ୍କର ଚାରି ପଡ଼ିବ। ଏଇଠି ଅଛି ଆପଣଙ୍କର ଚାରି।
ଚାରି ଗୁଡ଼ା ସବୁ ଅଛି ନୁହେଁ କି?
ହଁ।
ଯାହା ଖୋଜିଲେ ମିଳିବ।
ଯାହା ଖୋଜିଲେ ମିଳିବ।
ଆଠୁ ବେଶୀ।
ଆପଣଙ୍କର ଯାହା ଦରକାର ମୋ ସହିତ ମ୍ୟାଚ୍ କରିକି ସବୁ ଅଛି।
ଆଉ ମିଳିବନି?
ଆଉ ମିଳିବନି ଆଠୁ।
ମ୍ୟାକ୍ସିମମ୍ ଏତିକି?
ମ୍ୟାକ୍ସିମମ୍।
ପକ୍କା ତ ସାର୍?
ପକ୍କା। ତାହେଲେ ଆମର ଏଠି ହେଇଗଲା।
ସାର୍, ସାର୍, ମୁଁ କହିବି ସାର୍ ସର୍ଟକଟ୍ ଶୁଣନ୍ତୁ। ଆପଣ ଯେତେବେଳେ ଗୋଟିଏ ପକାଉଥିଲେ ଖାଲି ଛଅ ଆସୁଥିଲା।
ଛଅ ଆସୁଥିଲା।
ଦୁଇ ବେଳେ ଆପଣ ଛଅ ଇଣ୍ଟୁ ଛଅ କଲେ।
ଛଅ ଇଣ୍ଟୁ ଛଅ ଆସିଲା।
ସେଇଆ ହବ କି?
ସେଇଆ ହବ।
ତିନି ବେଳେ ଛଅ ଇଣ୍ଟୁ ଛଅ ଇଣ୍ଟୁ ଛଅ।
ଛଅ ଇଣ୍ଟୁ ଛଅ ଇଣ୍ଟୁ ଛଅ।
ସେଇଆକୁ ଆପଣ ଏଠି ଫର୍ମୁଲା କରିବେ।
ସେଇଆକୁ ଫର୍ମୁଲା।
ଆଉ କରିଦିଅନ୍ତୁ ସାର୍।
ତାହେଲେ ଆମେ ଯଦି ଏନ୍ଟା ଲୁଡୁ ଗୋଟି ପକେଇବା, ତାର ସାମ୍ପଲ ସ୍ପେସ୍ ଆସିବ ଛଅ ଟୁ the power N. ଏନ୍ଟା ludo ଗୋଟି ପକେଇଲେ, ଏନ୍ ଜାଗାରେ ଏକ ନେଲେ
6 to the power 1।
6 to the power 1, 6 ଆସିବ।
6 ଆସିଥିଲା ବା?
ଯୋଉଟାକି ଆମେ କରିଥିଲେ।
ଆସିଥିଲା, ହଁ।
ତାହେଲେ 2 ନେଲେ, ଦିଟା ଲୁଡୁ ଗୋଟି ନେଲେ 6 ସ୍କୋୟାର, ଯୋଉଟାକି ଏବେ ହେଲା।
6ର ସ୍କୋୟାର। 36।
36 ଏବେ ହେଲା ଆମର।
ତିନିଟା ହେଲେ?
ତିନିଟା ନେଲେ 6 ଇଣ୍ଟୁ 6 ଇଣ୍ଟୁ 6।
216।
216।
ଲିଖିତ ହବନି ସାର୍।
216 ଲେଖି ହବନି।
ତେଣୁ ଜାଣିବାକୁ ପଡ଼ିବ ସାର୍।
ଜାଣିବାକୁ ପଡ଼ିବ।
ଜଣେ ଯଦି କହିବ ମୁଁ 216 ସଜେଇବି, ହବ କି ଆଉ?
ନା, ସଜେଇବ, ତାର ସର୍ଟକଟ୍ ଅଛି, ମାନେ କ'ଣ ବାହାର କରିବା।
ନା, ମୁଁ କହିଲି 216 ଜଣେ ଲେଖିକି ହିସାବ କରି କରିପାରିବ।
ଲେଖିକି ହିସାବ ତାକୁ ଏଇଟା ପକେଇବାକୁ ପଡ଼ିବ।
ତାକୁ ଏଇଟା ପକେଇବାକୁ।
ଏଇ ସର୍ଟକଟ୍ ଫର୍ମୁଲା ନହେଲେ ସେ କରିପାରିବ।
ପାଞ୍ଚ ଥର ହେଲେ?
ପାଞ୍ଚଟା ହେଲେ 6, 6 to the power 5।
6 to the power 5। ତାହେଲେ ତ ହେଇଗଲା ସାର୍।
ତାହେଲେ ହେଇଗଲା ସହଜରେ।
ତାହେଲେ ଲୁଡୁ ଗୋଟିର ସାମ୍ପଲ ସ୍ପେସ୍ ସାର୍ ହେଇଯିବ।
ହେଇଯିବ।
ଯେତେ ଥର ପକେଇବି 6 ଟୁ the power ସେତିକି।
ସେତିକି।
ସଇଲା ତ ସାର୍? ସଇଲା ସାର୍, ଅଧା କାମ ସଇଲା।
ଅଧା କାମ ସରିଗଲା।
ହଁ।
ବର୍ତ୍ତମାନ ଆମ କୋଶ୍ଚିନ୍କୁ ଆସିବା।
ହଁ, ଏଇଟା ସାର୍ କଷ୍ଟ ଲାଗୁଥିଲା, 2 ଥର ପକେଇବା। ଆପଣ ସାର୍ କରିଦେଲେ, ସର୍ଟକଟ୍ ମାରିଦେଲେ ସାର୍, ହେଇଗଲା।
ହେଇଗଲା।
ତାପରେ ସାର୍?
ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ପ୍ରତ୍ୟେକ ଥର ଉଭୟରେ ସମାନ ସଂଖ୍ୟା। ତାହେଲେ ଏଇଟା ଆମର କ'ଣ? ଏଇଟା ଆମର ଦରକାର। କ'ଣ ଦରକାର?
ହଁ ସାର୍, ଆମର ଟୋଟାଲ ହେଇଗଲା 36।
36।
ସେଇଟା ମୋର ସରିଗଲା।
ସେଇଟା ମୋର ସରିଗଲା।
ଆଉ ଗୋଟିଏ ଜିନିଷ ଦରକାର। ଉପରେ କେତେ ଦରକାର ଅଛି?
କେତେ ଦରକାର?
ଦରକାର ପାଇଁ ଆପଣ ଗୋଟେ କଣ୍ଡିସନ ଦେଇଥିବେ। ସେ କଣ୍ଡିସନ କ'ଣ ସାର୍?
ଉଭୟରେ ସମାନ ସଂଖ୍ୟା।
ଉଭୟରେ ସମାନ ସଂଖ୍ୟା, ତା ମାନେ ଏଇଟା ଯଦି 1 ରହିଲା।
ମୋର ଯଦି 1 ରହିଲା, ଆପଣଙ୍କର 1।
ନା, ମୋର ସାର୍ ଆଗେ ରଖୁଛି।
ଆପଣଙ୍କର
ଆପଣ ନହେଲେ ସାର୍ ଥକି ଦଉଥିବେ ଯଦି, ମୁଁ ଆଗେ 1 ରଖୁଛି। ହଁ, ତାହେଲେ କେତେ ରହିବ?
ମୋର 1 ରହିଲା।
1 ରହିଲା ସାର୍ ମୋର।
ସମାନ ସଂଖ୍ୟା।
1 1।
1 1।
ଆଉ ମୁଁ 2 ରଖିଲି।
ମୋର 2 ରହିଲା।
ମୁଁ 3 ରଖିଲି।
ମୋର 3 ରହିଲା।
ତାହେଲେ ମୋର ଯାହା ରହିବ, ଆପଣଙ୍କର ସେଇଆ ରହିବ।
ହଁ, ସେଇଟା ହେଲା ସମାନ।
ଆ ଦେହରୁ ବାଛିବାର ଅଛି।
ଆଦେହରୁ ବାଛିବାର ଅଛି। 1 1 ହେଇଗଲା ଗୋଟେ।
1 1 ଗୋଟେ ହେଲା, ଫେର ସମାନ ହବା ଦରକାର ଅଛି।
2 2।
2 2।
ସେମିତି 3 ବେଳେ ଆପଣଙ୍କର 3।
3 3।
3 3, ଏଇଟା ବି ସମାନ ହେଇଗଲା। ସେମିତି 4 ବେଳେ ଆପଣଙ୍କର 4 4 4 ସମାନ ସଂଖ୍ୟା। ସେମିତି 5 ବେଳେ ଆପଣଙ୍କର 5 5 5 ସମାନ ସଂଖ୍ୟା। ସେମିତି 6 ବେଳେ ଆପଣଙ୍କର 6 6 6 ସମାନ ସଂଖ୍ୟା।
ତା ମାନେ ସାର୍, ଆମେ 2 ଜଣ ଯଦି ଖେଳୁଥିବା, ମୋର ଯାହା ପଡ଼ିବ ଆପଣଙ୍କର ସେଇଆ ପଡ଼ିବ, ସେଇଭଳିଆ। ତାହେଲେ ମୋର ତ 6 ପ୍ରକାର ପଡ଼ିପାରିବ।
ମୋର ବି 6 ପ୍ରକାର ପଡ଼ିପାରିବ।
ପଡ଼ିପାରିବ। ସେ ତ ସମାନ ସଂଖ୍ୟା କେତେ ହେଲା? ଏତିକି ହେଇଗଲା 6ଟା।
ହେଇଗଲା 6ଟା। ଏଇଟା ହଉଛି ସମାନ ସଂଖ୍ୟା।
ତାକୁ 6 ଦୁନେ ବାହାର କରିବିନି ତ ସାର୍?
ନାଇଁ।
2 ଥର।
କେତେଟା? ଏଇଟା ଦିଟାକୁ ଆମେ ଏକା ସାଙ୍ଗରେ ଗୋଟିଏ ନଉଛେ ନା।
ଏକା ସାଙ୍ଗରେ ଗୋଟିଏ ନେଉଛୁ। ତାହେଲେ ଆପଣ ଯୋଉ ସାର୍ କଣ୍ଡିସନ ଦେଲେ, 6ଟା ମାତ୍ର ସେଇଭଳିଆ ହବ।
6ଟା ମାତ୍ର ସେଇଭଳିଆ।
ଟୋଟାଲ ଅଛି 36ଟା।
36।
ହେଇଗଲା ସାର୍।
ପ୍ରୋବାବିଲିଟି ହେଇଯିବ, ଉପରେ ରହିବ କେତେ?
ମୋର ଦରକାର ବାଲା 6। ହଁ।
ତଳେ ରହିବ କେତେ?
Total sir 36।
ତାହେଲେ ହେଇଗଲା। କ୍ୟାନସେଲ କରିଦେଲେ।
1/6।
ଏଇଠି ବି ପ୍ରୋବାବିଲିଟି 1ରୁ କମ୍, ଏଇଠି ବି ପ୍ରୋବାବିଲିଟି ଆମର
1ରୁ ତ କମ୍ ହବ, ଆପଣ କହିସାରିଛନ୍ତି। 1ରୁ ବେଶୀ ହେଲା ମାନେ ଭୁଲ।
ଭୁଲ।
1ରୁ ଯିଏ ବେଶୀ ବାହାର କରିଛି ମାନେ ତାର ପକ୍କା ଭୁଲ।
ପକ୍କା ଭୁଲ।
ପକ୍କା ଭୁଲ। ମାର୍କ କେବେ ବି ମିଳିବ?
ମାର୍କ କେବେ ମିଳିବ?
ସଇଲା ସାର୍, ଦି ଟିକିଆ ଟିକେ ବୁଝା ପଡ଼ିଲା।
ଦି ଟିକିଆ ବି ହେଇଗଲା। ଏବେ ଆଉ ଗୋଟେ ପ୍ରକାର ପ୍ରୋବ୍ଲେମକୁ ଯିବା।
ସାର୍, ଲୁଡୁ ଗୋଟିରୁ କ'ଣ ଆସିଗଲେ କଏନ୍।
କଏନ୍।
ଏଇଟା ସାର୍ ସହଜ ହବ ନା କଷ୍ଟ?
ଏଇଟା ଆହୁରି ସହଜ ହବ।
ଆହୁରି ସହଜ ହବ।
ଲୁଡୁ ଗୋଟିରେ 6 ପ୍ରକାର ଥିଲା, ଏଥିରେ ମାତ୍ର 2 ପ୍ରକାର।
ହଁ, ଏଥିରେ ତ ସାର୍ ହେଡ୍ ପଡ଼ିବ, ନହେଲେ ଟେଲ୍ ପଡ଼ିବ। କ୍ରିକେଟରେ ତ ଖେଳ ହୁଏ ସାର୍। ଆଉ ହଁ।
କ୍ରିକେଟରେ ଖେଳ ହୁଏ। ତାହେଲେ ଏଥିରେ ଆମର କ'ଣ? ଏଇଟା ହେଡ୍, ଏଇଟା ହେଡ୍, ଏଇଟା ହେଡ୍, ଏଇଟା ଟେଲ୍, ଦି ପ୍ରକାର ଅଛି। ଏଇଟା ଟେଲ୍, ଏଇଟା
ହଁ, ଏଇଟା ହେଡ୍ ସାର୍, ଅଶୋକ ଚକ୍ର।
ଅଶୋକ ଚକ୍ର ଅଛି ହେଡ୍, ଏଇଟା ଆମର ଟେଲ୍।
ହଁ, ଟେଲ୍।
ତାହେଲେ ଆମର ଏଇ ଦି ପ୍ରକାର ଅଛି। ଗୋଟିଏ ମୁଦ୍ରାକୁ ଥରେ
ଗୋଟିଏ ମୁଦ୍ରାକୁ ପକେଇଲେ ସେଠି ସାର୍ 6 ପ୍ରକାର ବାହାରୁଥିଲା।
6 ପ୍ରକାର ବାହାରୁଥିଲା।
ଏଠି 6 ବାହାରିବ।
ଏଠି 6 ବାହାରିବ।
କେତେ ବାହାରିବ? ଦୁଇଟା ବାହାରିବ।
ଦି ପ୍ରକାର ବାହାରିବ, ହେଡ୍ ନହେଲେ ଟେଲ୍।
ତାହେଲେ ସାମ୍ପଲ ସ୍ପେସ୍ ମାତ୍ର ତ 2 ସାର୍।
ମାତ୍ର 2 ହେଇଯିବ।
ଆଉ କିଛି ହେଇପାରିବ?
ଆଉ କିଛି ହେଇପାରିବନି।
ଏଇଟା ସାର୍ ସହଜରେ ହେଇଯିବ।
ତାହେଲେ ସାମ୍ପଲ ସ୍ପେସ୍ ଲେଖିଦେବା।
ହଁ ସାର୍।
ହେଡ୍ ଆସିପାରିବ, ନହେଲେ ଆସିପାରିବ।
ଟେଲ୍ ଆସିପାରିବ।
ତାହେଲେ କେତେଟା ହେଲା ଲେଖିଦେବା। କେତେଟା? 1 2। ଆମେ ଆଉ ଏଠି ଟି କି ଏଚ୍ ଲେଖିବାନି, କେତେଟା ଗଣିଦେବା। ଏଚ୍ ଥରେ, ଟି ବି ଥରେ, ତ ଦି ଥର ହେଇଗଲା।
ହଁ ସାର୍, ଏଇଠି ଟିକେ ସାର୍ ପିଲା ଦୌଡ଼ ପଡ଼ିବେ। ସିଏ ଭାବୁଛନ୍ତି 1 2 3 4 5 6 ଥିଲା, ଆପଣ ସେଇ ଯୋଉ 6 ନେଇଗଲେ। ସେ ସଂଖ୍ୟା ସେଇଟା
ସେ ସଂଖ୍ୟାର କିଛି ନାହିଁ, ଗଣିଦେବା କେତେଟା ଆସିପାରିବ।
କେତେଟା? 1 2।
2, ବାସ୍ ସରିଗଲା। ତାହେଲେ ସାମ୍ପଲ ସ୍ପେସ୍ ହେଇଗଲା ଆମର 2। ତାହେଲେ ଆମର କ'ଣ ଦରକାର?
ଏଚ୍ ଦୃଶ୍ୟମାନ ମାନେ?
ଏଚ୍ ମାନେ ହେଡ୍ ଆସିବାର।
ହଁ ସାର୍, ମୁଁ କହୁଛି, ମାନେ ଆମ ପାଖରେ ଦିଟା ଅଛି।
ଦିଟା ଅଛି।
ମୋର ଦରକାର ହେଡ୍ ବାଲା।
ହେଡ୍ ଦରକାର। କେତେଟା ଅଛି?
ହେଡ୍ ବାଲା ଗୋଟେ ଅଛି।
ଗୋଟେ ଅଛି, ସରିଲା।
ଏଇଟା ସାର୍ ସହଜ।
ଏଇଟା ବହୁତ ସହଜ। ଇ ହେଇଗଲା ଆମର 1।
ଆପଣ ପଢ଼େଇଲେ ସାର୍ ବୁଝା ପଡ଼ିଗଲା ପୁରା।
ତାପରେ ଆସିଲା ପ୍ରୋବାବିଲିଟି।
ପ୍ରୋବାବିଲିଟି ସାର୍ ଫର୍ମୁଲା କିଛି ନାହିଁ ମ।
କିଛି ଦରକାର ନାହିଁ, ଖାଲି ଉପରେ ଯାହା ଦରକାର, ତଳେ ଟୋଟାଲ ସରିଲା। 1/2 ହେଇଗଲା।
ହଁ, ଦରକାର ମୋର 1, ମୋ ପାଖରେ ଅଛି 2 ଟୋଟାଲି, ସଇଲା ବା ସାର୍।
ପ୍ରୋବାବିଲିଟି।
ହଁ।
ଏଇଟା କେତେ ସହଜରେ ହେଇଗଲା।
ସଇଲା ସାର୍, ହେଇଗଲା ସାର୍। ଆଉ ଗୋଟେ ସାର୍।
ଆଉ ଗୋଟେ ପ୍ରୋବ୍ଲେମ କରିବା। ଦୁଇଟି ମୁଦ୍ରା
ସାର୍, ଫେର ଗୋଟିଏରୁ ଦୁଇଟା ପଳେଇ ଆସିଲେ।
ଗୋଟେକୁ ଦୁଇଟା ପଳେଇ ଆସିଲା।
ସେଇ ଲୁଡୁ ଗୋଟି ଇୟା କରିବେ।
ସେଇ ଲୁଡୁ ଗୋଟି ଭଳିଆ କରିବା।
ଆପଣ ରଖିବେ?
ହଁ।
ହଉ, ଆପଣ ରଖନ୍ତୁ।
ମୋର ହେଡ୍ ରହିଲା।
ହେଡ୍ ରଖିଲେ, ମୁଁ ବି ହେଡ୍ ରଖିଲି। ଲେଖନ୍ତୁ ସାର୍।
କେତେ ରହିଲା? ସାମ୍ପଲ ସ୍ପେସ୍ ହେଇଗଲା ଆମର ହେଡ୍ ହେଡ୍।
ସାର୍, କିନ୍ତୁ ଲାଷ୍ଟକୁ ଫର୍ମୁଲା କହିବେ।
ହଁ, ଲାଷ୍ଟ।
ଟ୍ରିକ୍ସ କହିବେ, ଏତେ କରିହବ।
ସର୍ଟକଟ୍ କହିବା।
ହଁ।
ହେଡ୍ ହେଡ୍ ମୁଁ ଫିକ୍ସ ରଖିଲି।
ଆପଣ ଚେଞ୍ଜ କରିବେନି। ମୁଁ ହେଡ୍ ରଖିଛି, ମୋର ତ ଆଉ କିଛି ନାହିଁ ସାର୍, ଆଉ ଗୋଟିଏ ରହିଲା।
ଗୋଟେ ରହିଲା।
ହଁ।
ତାହେଲେ ହେଡ୍ ବେଳେ ଟେଲ୍।
ସାର୍, ଆଉ ତ ନାହିଁ କିଛି।
ଆଉ କିଛି ନାହିଁ।
ନା।
ବର୍ତ୍ତମାନ ମୁଁ ଚେଞ୍ଜ କରିବି।
ହଁ, କରୁନାହାନ୍ତି ସାର୍।
ଆପଣ ଫିକ୍ସ ରଖନ୍ତୁ ହେଡ୍କୁ। ଆପଣ ହେଡ୍କୁ ଫିକ୍ସ ରଖନ୍ତୁ, ମୁଁ ଚେଞ୍ଜ କରିବି, ମୋର ଟେଲ୍।
ଆପଣ ଟେଲ୍ ରଖିଲେ।
ମୁଁ ଟେଲ୍ ରଖିଲି।
ଆପଣ ଫିକ୍ସ କରିଦେଲେ।
ମୁଁ ଫିକ୍ସ କରିଦେଲି।
ମୁଁ ଚେଞ୍ଜ କରିବି।
ଚେଞ୍ଜ କରିଦେବେ।
ମୁଁ ସାର୍ ହେଡ୍ ରଖିଲି।
ହେଡ୍ ରଖିଲି।
ହଁ।
ତାହେଲେ ଟେଲ୍ ହେଡ୍।
ଆପଣ ତ ଚେଞ୍ଜ କରିବେନି।
ମୁଁ ଚେଞ୍ଜ କରିବିନି।
ମୋର ଚେଞ୍ଜ କରିବା।
ଚେଞ୍ଜ।
ମୋର ତ ଆଉ ଗୋଟେ ଅଛି, ଆଉ କ'ଣ
ଗୋଟେ ଅଛି। ତାହେଲେ ଟେଲ୍ ଟେଲ୍, ତାହେଲେ ଏତିକି ଆମର ହେଇଗଲା। ମାତ୍ର ଚାରି।
ଏଇଟା ସାର୍ ସହଜ, ଲୁଡୁ ଗୋଟିରେ ମେଞ୍ଚେ ହେଉଥିଲା ସାର୍।
ଲୁଡୁ ଗୋଟିରେ ମେଞ୍ଚେ ହଉଥିଲା।
ଏଥିରେ କିଛି ନାହିଁ।
ଏଥିରେ କିଛି ନାହିଁ।
ହେଁ?
ତାହେଲେ ଏଇଥିରୁ ଆମେ କ'ଣ ଜାଣିବା? ଫର୍ମୁଲା ଗୋଟେ କରିଦବା। ତାହେଲେ ଆମର ଯେତେବେଳେ ଗୋଟିଏ କଏନକୁ ଟଚ୍ କରୁଥିଲେ, ଦୁଇ ବାହାରୁଥିଲା।
ଦୁଇ ବାହାରିଥିଲା ସାର୍। ହଁ।
ତାହେଲେ ଆମର କ'ଣ ହଉଥିଲା? 2 to the power n। ଯଦି ସେ ଫର୍ମୁଲା କରିବା, ଏଠି 2 to the power n। କାହିଁକି ଟୁ କଲେ?
ସେଠି ସାର୍ six to the power n।
ଛଅଟା ହଉଥିଲା ବୋଲି ଏଠି ଦିଟା ହଉଥିଲା ବୋଲି 2 to the power n।
ଏଇଭଳିଆ ସାର୍, ଯଦି ଗୋଟେ ଜାଗାରେ ତିନି କୋଣ ହେଇଥିବ, ତାହେଲେ three to the power n କରିଦେବି।
three to the power n ହେଇଯିବ।
ହଁ ସାର୍, ବୁଝିଲି।
ତାହେଲେ ଆମର ଗୋଟିଏ କଏନକୁ ଟଚ୍ କଲେ 2 to the power n ଜାଗାରେ 1 ନେଲେ 2 to the power 1 ହଉଥିଲା। ଦୁଇ ହଉଥିଲା। ଯଦି ଆମେ ଏନ୍ ଜାଗାରେ ଦୁଇ ନେବା, ଏଠି ଦିଟା କଏନକୁ କରୁଛେ।
ହଁ sir, 2 to the power 2।
ତାହେଲେ କେତେ ହେଇଗଲା? ଚାରି। ଅଛି ନା ନାହିଁ ଚାରି? ଏକ, ଦୁଇ, ତିନି, ଚାରି।
ତା ମାନେ ସାର୍, ଯଦି ପାଞ୍ଚଟା କଏନକୁ ନେବି?
ପାଞ୍ଚଟା କଏନକୁ ନେବା, 2 to the power 5।
ହଁ, ତାହେଲେ କରିବା ଦରକାର ନାହିଁ, ମିଳିଯିବ ମୋତେ।
ମିଳିଯିବ, ବହୁତ ସହଜରେ ମିଳିଯିବ।
ସାର୍, ଆପଣ ଏଇଗୁଡ଼ା ଜାଣି ଦେଇଛନ୍ତି, ସେଇ ଯୋଗୁଁ ମ୍ୟାଥମେଟିକ୍ସ ଆପଣଙ୍କ ପାଇଁ ସହଜ ହେଇଯାଉଛି।
ତାହେଲେ ସାମ୍ପଲ ସ୍ପେସ୍ ହେଇଗଲା ଆମର ଏଠି ଚାରି। ଗଣିଦେବା, ଏକ, ଦୁଇ, ତିନି, ଚାରି ହେଇଗଲା।
ସାର୍, ଏପର୍ଯ୍ୟନ୍ତ ତାହେଲେ ଏତିକି ପ୍ରୋବାବିଲିଟି ସମ୍ଭାବ୍ୟତାରେ ଦୁଇଟା ଜିନିଷ ଦରକାର।
ଜିନିଷ ଦରକାର।
ତଳେ ସାମ୍ପଲ ସ୍ପେସ୍ ଦରକାର, ଉପରେ ଇଭେଣ୍ଟ ଦରକାର।
ବାସ୍।
ଆପଣ ଲୁଡୁ ଗୋଟି ପାଇଁ ସାମ୍ପଲ ସ୍ପେସ୍ କହିଦେଲେ, ଫର୍ମୁଲା ପକେଇଲେ ବି ହେଇଯିବ।
ହେଇଯିବ।
ବୁଝା ବି ହେଇଗଲା।
ମୁଦ୍ରାରେ ବି ହେଇଗଲା।
ତାପରେ କଏନ୍ କଥା ବି କହିଦେଲେ।
କଥା ହେଇଗଲା।
ସେଠି 6 to the power n, ଏଠି 2 to the power n। N ମାନେ କେତେ ଥର ପକଉଛନ୍ତି।
ଥର ପକଉଛନ୍ତି।
ତାହେଲେ 50% ହେଇଗଲା।
50%।
ଆଉ ଉପରଟା ଖାଲି।
ଉପରଟା ଖାଲି।
ଉପରଟା ଟିକେ ବୁଝିବା ଦରକାର।
ବୁଝିବା ଦରକାର।
ଏଠି ଉପର କ'ଣ ସାର୍? ଟିକେ ଦେଖିବା।
ଏଠି ଉପରେ କହନ୍ତି ଉଭୟ ମୁଦ୍ରାରେ ଟି।
ଆ ଦେହରୁ ବାଛିବି ତ?
ଏଥିରେ ଖାଲି ବାଛିବାର ଅଛି, ଉଭୟ ମୁଦ୍ରାରେ ଟି।
ଟି ଦଉନାହାନ୍ତି ସାର୍, ମୁଁ କରିଦେବି। ଏଠି ତ ସାର୍ ଦୁଇଟା ଆଙ୍ଗରେ ଏଚ୍ ଆସିଛି, ଆପଣ କହିଲେ ଦୁଇଟା ଆଙ୍ଗରେ ଟି।
ହବନି।
ଏଠି ତ ସାର୍ ଦୁଇଟା ଆଙ୍ଗରେ ଟି ନାହିଁ। ଏଠି ବି ସାର୍ ଦୁଇଟା ଆଙ୍ଗରେ ଟି ନାହିଁ। ସାର୍, ଗୋଟିଏରେ ବା ଦୁଇଟା ଆଙ୍ଗରେ।
ଗୋଟିଏରେ ଅଛି। ତାହେଲେ ଇଭେଣ୍ଟ କେତେ ହେଇଗଲା?
ଗୋଟିଏ ବା ବାହାରିଛି ସାର୍।
ଗୋଟେ ବାହାରିଲା।
ହଁ।
ହେଇଗଲା।
ସଇଲା ସାର୍ ପା।
ଏତେ ସହଜରେ ହେଇଗଲା।
ସାର୍, ଇଏ କାହିଁ କଷ୍ଟ ଲାଗେ ଏତେ?
ଏଇଟା ପିଲାମାନେ ବୁଝିପାରନ୍ତିନି ଠିକ ସେ, ଏକ୍ସପେରିମେଣ୍ଟ କରିକି ବୁଝେଇଲେ ସହଜରେ ହେଇଯିବ।
ଫର୍ମୁଲା ପକେଇ ଦିଅନ୍ତି।
ଫର୍ମୁଲା ପକେଇ ଦିଅନ୍ତି।
6 to the power n ଆଉ ଇମାଜିନ୍।
କିଛି ବୁଝନ୍ତିନି, ଖାଲି ଫର୍ମୁଲା।
ଭାବି ପାରିବେନି ଆଉ।
ଭାବି ପାରିବେନି। ତାହେଲେ ଉପରେ ରହିବ ଯାହା ଦରକାର, ଯାହା ଦରକାର ଆମର ଏକ, ତଳେ ରହିବ ଟୋଟାଲ।
ଏଇଗୁଡ଼ା ସାର୍ ଆମର ପ୍ଲସ୍ ଟୁରେ ଦରକାର ହବ ନା?
ପ୍ଲସ୍ ଟୁରେ ଏଗୁଡ଼ା ପୁରା ଦରକାର ହବ।
ପୁରା ଦରକାର ହବ, ଇମ୍ପୋର୍ଟାଣ୍ଟ।
ପୁରା ଦରକାର ହବ, ବହୁତ ଇମ୍ପୋର୍ଟାଣ୍ଟ।
ପରୀକ୍ଷାରେ ପଡ଼େ, entrance।
ପରୀକ୍ଷାରେ ଜେଇ ମେନ୍, ଜେଇ ଆଡଭାନ୍ସ ସବୁଥିରେ ଆମର ସବୁଥିରେ ଦରକାର।
ଇମ୍ପୋର୍ଟାଣ୍ଟ ନା? ତାହେଲେ ଆପଣ ଟିକେ ମିଶେଇକି ଆଉ ଟିକେ ନେକ୍ସଟ ଭଲ କରିଦେଇକି
ହଁ, ଆଉ କ୍ଲାସରେ ଆଉ ଟିକେ ମିଶେଇକି ଆଡଭାନ୍ସ ଲେଭେଲ।
ଯେମିତି ପ୍ଲସ୍ ଟୁ ଗଲେ ସହଜ ଲାଗିବ।
କଲେ ସହଜ ହବ।
ହଁ ସାର୍, ହେଇଗଲା ଏଇଟା। ଏଇଟା ସାର୍ ଦୁଇଟି ମୁଦ୍ରା।
ଦୁଇଟି ମୁଦ୍ରା।
ସେଇ ଦୁଇ।
ସେଇ ଦୁଇ, ଦୁଇଟି ମୁଦ୍ରାକୁ ଥରେ ଟଚ୍ କଲେ।
ତାହେଲେ ଦୁଇଟି ମୁଦ୍ରା ପଚାରିଛି।
ଦୁଇଟି ମୁଦ୍ରା ପଚାରିଛି।
ତାହେଲେ ସାମ୍ପଲ ସ୍ପେସ୍ ଲେଖିଦେବା।
ହଁ, ଗୋଟିଏ ଏଚ୍ ଆସି।
ନା ସାର୍, ଖାଲି ଏତିକି, ଖାଲି ଆଗେ ସାମ୍ପଲ ସ୍ପେସ୍।
ଆଗେ sample space।
ହଁ, ଏକାଥରେ ସାର୍ ଭୁଲ ହେଇଯାଉଛି।
ଏକାଥରେ ଭୁଲ ହେଇଯାଉଛି। ତାହେଲେ ସାମ୍ପଲ ସ୍ପେସ୍ ହେଇଗଲା ଆମର ହେଡ୍ ହେଡ୍, ନହେଲେ ହେଡ୍ ଟେଲ୍, ନହେଲେ ଟେଲ୍ ହେଡ୍, ନହେଲେ ଟେଲ୍।
ଟେଲ୍ ଟେଲ୍।
ଏତିକିଟା ଆସିଥିଲା ଆମର।
ହଁ ସାର୍, ଦୁଇ, ଦୁଇର ସ୍କୋୟାର ଚାରି ପା ଆଉ।
ଚାରି ଆଉ।
ହଁ।
ତାହେଲେ ସାମ୍ପଲ ସ୍ପେସ୍ ହେଇଗଲା କେତେଟା? ଚାରିଟା।
ହଁ ସାର୍।
ହେଇଗଲା।
ଟୋଟାଲ ମୋ ପାଖରେ ଚାରି ରହିଲା।
ହଁ, ଏଇଟା
ଏବେ ସାର୍ ଆପଣଙ୍କର ଅଧା କାମ ସରିଲା। ଏବେ ଆପଣ କଣ୍ଡିସନକୁ ଆସିଲେ ମୁଁ ବୁଝିପାରିବି।
ଅଧା କାମ।
ହଁ।
କଣ୍ଡିସନ ହଉଛି ଗୋଟିଏ ଏଚ୍ ଆସିବାର, ଗୋଟିଏ ଏଚ୍ ଥିବ।
ଗୋଟିଏ ଅଛି, ଦିଟା ଥିଲେ ହବନି?
ଦିଟା ଥିଲେ ହବନି, ଦିଟା ଥିଲେ ହବନି କି ମୂଳରୁ ନଥିଲେ ହବନି।
ଅତି କମରେ ଗୋଟିଏ ଥିଲେ ଅଲଗା ହେଇଥାନ୍ତା।
ଅତି କମରେ କି ଅତି ବେଶୀରେ ହେଲେ ସେଇଟା ଅଲଗା କଥା।
ଏଠି ଗୋଟିଏ ମାତ୍ର।
ଗୋଟିଏ ମାତ୍ର ଥିବ।
ହଁ।
ମାନେ ଫିକ୍ସ।
ବାଛିବା ସାର୍। ସାର୍, ହେଡ୍ ଅଛି ନା, କିନ୍ତୁ ଆପଣ କହୁଛନ୍ତି ଗୋଟିଏ।
ଗୋଟିଏ ଅଛି।
ଏକ୍ଜାକ୍ଟ ଗୋଟିଏ।
ଏକ୍ଜାକ୍ଟ ଗୋଟିଏ।
ଆଉ କିଛି ନାହିଁ?
ଆଉ କିଛି ନାହିଁ।
ତାହେଲେ ସାର୍ କାଟିଦେବା, ସଇଲା। ଏଠି ସାର୍ ଗୋଟିଏ ଅଛି।
ଗୋଟେ ଅଛି।
ତାହେଲେ ନେଲି ସାର୍।
ଏଇଟା ପ୍ରଥମଟା ଥାଉ କିମ୍ବା ଦ୍ୱିତୀୟଟା ଥାଉ।
ଗୋଟିଏ ତ ଆଉ।
ଗୋଟେ ତ।
ଏଠି ସାର୍ ନେଲି।
ଏଠି ବି ନେବେ।
ଏଠି ସାର୍ ହେଡ୍ ନାହିଁ।
ନାହିଁ।
ସାର୍, ଆପଣ ଯୋଉ କଣ୍ଡିସନ ଦେଲେ, ଦରକାର ବାଲା ଆପଣଙ୍କର, ମୋ ପାଖରେ ଥିଲା ଚାରି।
ଚାରି।
ଆପଣ ଯୋଉ ଦରକାର ବାଲା କଥା କହିଲେ, ମାତ୍ର ଆଉ ଦିଟା
ମାତ୍ର ଦିଟା ଥିଲା। ତାହେଲେ ଆମର ଲେଖିଦେବା ଇଭେଣ୍ଟ।
ଦରକାର ବାଇ ଟୋଟାଲ ତ ଆଉ ସଇଲା ତ, ଆଉ କ'ଣ ସାର୍?
ଦରକାର ବାଇ ତାହେଲେ ପ୍ରୋବାବିଲିଟି ବା ସମ୍ଭାବ୍ୟତା।
ହଁ ସାର୍, ଯାହା ଫର୍ମୁଲା ଥାଉ, ଏତିକି ତ ବୁଝିଗଲି। ଦରକାର ବାଇ ଟୋଟାଲ ସଇଲା।
ଦରକାର ବାଇ ଟୋଟାଲ।
ଟୋଟାଲ ସଇଲା, ଦରକାର ବାଇ ଟୋଟାଲ।
ଦରକାର ବାଇ ଟୋଟାଲ।
ସଇଲା।
ସରିଲା।
ହଁ, ହେଇଗଲା ସାର୍।
ହେଇଗଲା।
ୱାନ୍ ଟୁ କମ୍ ଅଛି।
ୱାନ୍ ଟୁ କମ୍ ଅଛି।
ସଇଲା ସାର୍।
ଆଉ ଗୋଟେ କ୍ୱେଶ୍ଚନକୁ ଯିବା।
ଆଉ ଗୋଟେ ଯିବା ସାର୍, ହଁ।
ଆଉ ଗୋଟେ।
କ'ଣ ସାର୍?
ଏଇଟା ସେଇ ପ୍ରକାର କ୍ୱେଶ୍ଚନ, ସେଠି ଆମର ଏଚ୍ ଥିଲା।
ସେଇ ଦୁଇଟି ମୁଦ୍ରା।
ସେଇ ଦୁଇଟି।
ନା ସାର୍, ଆଗେ ସାମ୍ପଲ ସ୍ପେସ୍ ଲେଖି।
ଆଗ ସାମ୍ପଲ ସ୍ପେସ୍ ଲେଖିବା। ଦୁଇଟି ମୁଦ୍ରା। ଦୁଇଟି ମୁଦ୍ରା।
ସେଇଟା ସାର୍ ସମାନ, ହଁ।
ସାମ୍ପଲ ସ୍ପେସ୍ ଲେଖିଦେବା। ସାମ୍ପଲ ସ୍ପେସ୍ ହେଇଗଲା head head, head tail,
ହଁ, tail.
Tail head,
head, tail.
Tail tail ହେଇଗଲା।
ସେଇ ଚାରି ହେଇଗଲା, ଦୁଇର ସ୍କୋୟାର ସାର୍, ଚାରି।
ଦୁଇର ସ୍କୋୟାର।
କିନ୍ତୁ ସାର୍, ଏଇଟା ଲେଖିଦେଲେ ସହଜ ହେଇଯିବ।
ଲେଖିଦେଲେ ସହଜ ହେଇଯିବ। ଆମର ଗୋଟେ ଏଚ୍ ଆସୁଛି କି ଦିଟା ଏଚ୍ ଆସୁଛି, ଆମେ ଜାଣିଦେବା। ତାପରେ କ'ଣ ଦିଆହେଇଛି?
ପିଲାମାନେ ଲେଖିକି କଲେ ଭଲ।
ପିଲାମାନେ ଲେଖିକି କଲେ ଭଲ।
ସେମିତି ଜବରଦସ୍ତ କରନ୍ତୁ।
ନା, ଜବରଦସ୍ତ କରିଦିଅନ୍ତି, ସେଥିପାଇଁ କରିପାରନ୍ତି।
ବେଳେ ବେଳେ ଠିକ ହେଇଯିବ। କରିପାରନ୍ତିନି, ହଁ।
ତାହେଲେ ଆମର ଅତି କମରେ ଏଠି ଦେଇଛି।
ହଁ ସାର୍, ସେଇଟା ମୁଁ ପଚାରୁଥିଲି, ମୋର ଏଇଟା ସାର୍ ହଉନଥିଲା। ଅତି କମରେ ଗୋଟିଏ ଟି।
ହଁ, ଅତି କମରେ ଗୋଟେ ଟି। ଅତି କମରେ ଗୋଟେ ଟି ମାନେ କ'ଣ?
ମାନେ ଗୋଟିଏ ଆସିବ, ତାଠୁ ଅଧିକ ଆସିଲେ ସାର୍, ଦିଟା ତ ଟି ହେଇପାରିବ।
ନହେଲେ ତାଠୁ ଅଧିକ ଆସିବ। ଦିଟା ତ ହେଇପାରିବ।
ତା ମାନେ ଗୋଟିଏ ଆସିବ, ନହେଲେ ଦିଟା ତିନିଟା ଟି ତ ହେଇପାରିବ।
ଦିଟା ଆସିବ। ତିନିଟା ହେଇପାରିବନି ଆଉ। ଦି ଥର ଟଚ୍ କରୁଛେ।
ଆଉ ଦି ଥର ଟଚ୍ କରୁଛ, ତା ମାନେ ଅତି କମରେ ଗୋଟିଏ ଟି। ଏଠି ତ ଟି ନାହିଁ ସାର୍, ଛକି। ଏଠି ସାର୍ ଅଛି।
ଅଛି।
ମିଳିଗଲା ସାର୍ ଗୋଟିଏ।
ଗୋଟେ।
ସାର୍, ଏଠି ଗୋଟେ ମିଳିଲା।
ଏଠି ଗୋଟେ ମିଳିଗଲା।
ଏଇଠି ସାର୍ ନେବି ନା ନାହିଁ?
ହଁ, ନେବା, କାରଣ ଅତି କମରେ ଗୋଟେ ମାନେ ଏକରୁ ଅଧିକ। ଏକରୁ ଅଧିକ ମାନେ ଦୁଇ ବି ହେଇପାରିବ।
ଏକରୁ ଅଧିକ। ହଁ ସାର୍।
ବାସ୍, ହେଇଗଲା।
ତାହେଲେ ଆପଣ ଯୋଉ କଣ୍ଡିସନ ମତେ ଦେଲେ, ତିନିଟା ବଞ୍ଚିଲା।
ତିନିଟା ବଞ୍ଚିଲା।
ଟୋଟାଲ ଥିଲା ଚାରି।
ଚାରି।
ସଇଲା ପ୍ରୋବାବିଲିଟି।
ପ୍ରୋବାବିଲିଟି। ଏଠି ହେଇଗଲା ତିନି। ତାହେଲେ ପ୍ରୋବାବିଲିଟି ହେଇଗଲା ତ ଉପରେ ଯାହା ଦରକାର, ତଳେ
ଦରକାର ତିନି।
ଟୋଟାଲ ଚାରି।
ଟୋଟାଲ ଚାରି, ସଇଲା ସାର୍। ଆପଣଙ୍କ ଫର୍ମୁଲା ଦରକାର ବାଇ ଟୋଟାଲ ଆଉ କଣ?
ଟୋଟାଲ ହେଇଗଲା।
ହେଇଗଲା ସାର୍, ଏଇଟା ବି ହେଇଗଲା।
ହେଇଗଲା।
ସାର୍, ଧଡ଼ାଧଡ଼ କ'ଣ ଚାଲିଛି ସାର୍? ଆଉ ସାର୍, ଏବେ ବହି ପ୍ରୋବ୍ଲେମ ହବ ନା?
ହଁ, ବହି ପ୍ରୋବ୍ଲେମ ବଢ଼ିଆ ସେ ହବ ଏବେ। ଏଇଟା ଗୋଟେ ବହୁତ ଭଲ ପ୍ରୋବ୍ଲେମ ବହିର। ଏଇଟା ଗୋଟେ ବହୁତ ଭଲ ପ୍ରୋବ୍ଲେମ ଏଇଟା।
ସାର୍, ତିନି ଥର କ'ଣ ଲେଖିଲେ?
ତିନି ଥର ଲେଖା ହେଇଛି ଏଇଟା। ତିନିଟା ମୁଦ୍ରା, ତିନିଟା ମୁଦ୍ରା।
ମାନେ ଗୋଟିଏ ମୁଦ୍ରାକୁ ତିନି ଥର ଟଚ୍?
ତିନି ଥର ଟଚ୍।
କ'ଣ କ'ଣ ଆସିପାରିବ?
ଗୋଟିଏ ମୁଦ୍ରାକୁ ତିନି ଥର ଟଚ୍ କରିବା ଯାହା, ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟଚ୍ କରିବା।
ତିନିଟା। ହଁ, ସେଇଆ ସାର୍।
ସେଇଆ।
ମୁଁ ଯଦି ଏକାଟିଆ ଥିବି, ମୁଁ ତିନି ଥର ଟଚ୍ କରିବି, ନହେଲେ ସେଇଟାକୁ ତିନି ଜଣଙ୍କୁ ଥୋଇ ଦେଇକି ଏକାଥରେ ହେଇଗଲା। ହଁ।
ତାହେଲେ ଆମେ ତିନିଟା ମୁଦ୍ରା ନେବା। ତିନିଟା ମୁଦ୍ରାକୁ ନେଇକି ଆର ଗୋଟେ ସର୍ଟକଟ୍ ଫର୍ମୁଲା କାଢିବା। ଏମିତି ତିନିଟାକୁ ଚେଞ୍ଜ କଲା ବେଳକୁ ଟିକେ ଅସୁବିଧା ହବ।
ସଜେଇବା ସାର୍।
ସଜେଇବା କଷ୍ଟ ହବ।
କିନ୍ତୁ ସାର୍, ଟୋଟାଲି ଜାଣି ହେଇଯିବ two to the power n।
ହଁ, two to the power n।
ତାହେଲେ ସାର୍, ତା ମାନେ ଟୋଟାଲି ବାହାରିବା କଥା ସାର୍ ଏଇଭଳିଆ two to the power n ମାନେ ଆପଣ ତିନିଟା ମୁଦ୍ରା କହୁଛନ୍ତି।
ତିନିଟା ମୁଦ୍ରା କଲେ ଆଠଟା ବାହାରିବା କଥା।
ଆଠଟା ବାହାରିବା କଥା।
ଆଠଟା।
ମାନେ ମୁଁ ଜାଣିଦେଲି ଆଠଟା ବାହାରିବ।
ଆଠଟା।
ତାପରେ ସଜେଇବି ତ?
ତାପରେ ସଜେଇବା।
ଆଠଟାକୁ ତ ଦେଖିବା ସାର୍।
ସଜେଇବା ପାଇଁ ଗୋଟେ ସର୍ଟକଟ୍ କହିବି। କେମିତି ସର୍ଟକଟ୍?
ଆପଣ ତ ସାର୍ ସର୍ଟକଟ୍ ମାଷ୍ଟର ଆଉ।
ତାହେଲେ ସଜେଇବା କେମିତି? ଆଗ କ'ଣ କରିବା? ତିନିଟା ଆଗ ଏଚ୍ ଲେଖିଦେବା।
ତିନିଟା ଅଙ୍କ।
ତିନିଟା ଆଗରେ ଏଚ୍ ଲେଖିଦେବା। ତାହେଲେ ଏଚ୍ ଏଚ୍ ଏଚ୍, ତିନିଟା ଆଗ ଏଚ୍ ଲେଖିଦେଲେ ଗୋଟେ ପ୍ରକାର ପଳେଇଲା, ଆଉ କିଛି ହେଇପାରିବନି। ତିନିଟା ଆଗ ଏଚ୍ ଛଡ଼ା ମାନେ ତିନିଟା ଆଗରେ ଏଚ୍ ହେଇଗଲା। ତାପରେ ଲେଖିଦେବା ତିନିଟା ଆଗ ଟି।
ହଉ ସାର୍, ଏକଡ଼ ନହେଲେ ସେକଡ଼ ଲେଖିଦେବେ।
ଏକଡ଼ ନହେଲେ ସେକଡ଼।
ଠିକ୍ ଅଛି ସାର୍।
ତାପରେ କ'ଣ କରିବା? ଦିଟା ଆଗରେ, ଯେକୌଣସି ଦିଟା ଆଗରେ ଏଚ୍ ରଖିକି ଆରଟାକୁ ଚେଞ୍ଜ କରିବା। ଯେମିତି ଯେକୌଣସି ଦିଟା, ଆଇଦର ପ୍ରଥମ ଦ୍ୱିତୀୟ, ନହେଲେ ପ୍ରଥମ ତୃତୀୟ।
ସାର୍, ମୋତେ ଟିକେ ଦିଅନ୍ତୁ, ଯେକୌଣସି ଦିଟାରେ
ଯେକୌଣସି ଦିଟାରେ ଏଚ୍ ରଖିବା।
ଏଚ୍ ଏଇ ଦିଟାରେ ସାର୍ ରଖିଦେଲି।
ଏଚ୍ ରଖିଦେଲେ, ସେଟାକୁ ଟି ରଖିଦିଅନ୍ତୁ ଥାର୍ଡଟାକୁ।
ଠିକ୍ ଅଛି, ତାପରେ ଭରିଦେବି, ଆଉ କ'ଣ ଅଛି ସାର୍? ଦି ଦିଟା ଏଚ୍ ରଖିବି ତ?
ଦି ଦିଟା ଏଚ୍ ରଖିଦିଅନ୍ତୁ।
ତାପରେ ସାର୍, ଇଏ ଦିଟା ଏଚ୍ ରଖିଦେବି।
ଏ ଦିଟା ଏଚ୍ ରଖିଦେଲେ, ତାହେଲେ ପ୍ରଥମ ଆଉ ତୃତୀୟ ରଖିଦିଅନ୍ତୁ।
ତା ଭରିବା। ହଁ, ଆଉ ଗୋଟିଏ ସାର୍ ବଞ୍ଚିଲା। ଦିଟା ଆପଣ କହୁଛନ୍ତି।
ଗୋଟେ ବଞ୍ଚିଲା। ହଁ। ପ୍ରଥମ ଆଉ ତୃତୀୟ, ବାସ୍।
ଏଇ ଦିଟାକୁ ଏଚ୍ ରଖିଦିଅନ୍ତୁ।
ତାପରେ ତାକୁ ଟି ଭରି ଦିଅନ୍ତୁ।
ଆଉ ଯୋଉ ବାକିଟା ରହିଲା ଟି ହେଇଯିବ ତ ସାର୍?
ବାକିଟାକୁ ଟି ଭରିଦେବା। ହଁ, ହେଇଯିବ। ଏତେ ସହଜରେ ହେଇଗଲା, ଦେଖନ୍ତୁ।
ଟି।
ଟି।
ବାକି ରହିଲା ଟି।
ବାକି
ବାକି ରହିଲା ଟି। ଫାଷ୍ଟ ଆପଣ ତିନିଟା ଏଚ୍ ତାପରେ ଦିଟା ଏଚ୍।
ତିନିଟା ଏଚ୍ ରଖିଦେଲେ। ଦିଟା ଏଚ୍ ରଖିଦେଲେ। ଫାଷ୍ଟ ତିନିଟା ଏଚ୍ ରଖିଦେଲେ, ତାର ତିନିଟା ଟି ରଖିଦେଲେ, ଆ କାମ ସରିଗଲା।
ହଁ, ଉପର ତଳ କାମ କରି
କାମ ସରିଗଲା। ତାପରେ ଆମେ ଯେକୌଣସି ଦିଟାକୁ ଏଚ୍ ରଖିଲେ, ଆରଟାକୁ ଟି କରିଦେଲେ। ତାପରେ ବର୍ତ୍ତମାନ କରିବା, ଯେକୌଣସି ଦିଟାକୁ ଟି ରଖିବା, ଆରଟାକୁ ଏଚ୍ କରିଦେବା।
ଓ ହଁ, ତିନିଟା ଟି ବାଲା ତ ସରିଯାଇଛି।
ସରିଯାଇଛି।
ଏବେ ଦିଟା ଟି ବାଲା।
ହଁ, ଦିଟା ଟି, ଯେକୌଣସି ଦିଟାକୁ ଟି କରିଦିଅନ୍ତୁ। ଯେମିତି ଆମେ ଏଚ୍ କଲେ, ସେମିତି ଯେକୌଣସି ଦିଟାକୁ ଟି।
ଯେକୌଣସି ଦିଟାକୁ ଟି କରିଦେବି। ମୁଁ ଏକଟେ କରିଦେବି ସାର୍? ନା ଏଇଠି କରିବି?
ହଁ, ଏକଟେ କରିଦିଅନ୍ତୁ।
ନା କୋଉଠି କରିବି ସାର୍?
ଏଇଠି କରିଦିଅନ୍ତୁ, ସହଜ ହବ।
ଏଇଠି ସହଜ ହବ, ହଁ ସାର୍।
ଯେକୌଣସି ଦିଟାକୁ ଟି କରିଦିଅନ୍ତୁ।
ତାହେଲେ ସାର୍, ଫାଷ୍ଟ ଦିଟାକୁ ଟି କରିଦେଲି।
ଫାଷ୍ଟ ଦିଟାକୁ ଟି କରିଦେଲେ।
ତାପରେ
ଯେମିତି କରିଥିଲେ ସେଇ ସିକ୍ୱେନ୍ସରେ କରିଦିଅନ୍ତୁ।
ଟି କରିଦେଲି।
ଫାଷ୍ଟ ଆଉ ଥାର୍ଡ।
ଟି କରିଦେଲି।
ତାପରେ ଏଚ୍ କରିଦିଅନ୍ତୁ।
ବାକି ଯୋଉ ବଞ୍ଚିଲା?
ବଞ୍ଚିଲା, ଏଚ୍ କରିଦେଲେ, ହେଇଗଲା।
ସାର୍, ବଢ଼ିଆ ଲାଗୁଛି ସାର୍।
ମଜା ଆସିଯାଉଛି ସାର୍।
ପୁରା ସହଜରେ ହେଇଗଲା, ଆଉ କିଛି ଦରକାର ନାହିଁ ଭାବିବା।
ହଁ ସାର୍।
କିଛି ଭାବିବା ଦରକାର ନାହିଁ, ପୁରା ଟୋଟାଲ 8ଟା ହେଇଗଲା।
ନା ସାର୍, ହେଇଗଲାଣି 8ଟା?
ହଁ, 8ଟା ହେଇଗଲା ଆମର।
ସରିଗଲାଣି ସାର୍?
ସରିଗଲା।
3 3 6 2 8।
ହେଇଗଲା ଆମର 8।
ତା ମାନେ ଆପଣ ଏହା କହିଲେ ଆଗେ ତିନିଟାକୁ ଏଚ୍ କରିଦେବି, ନହେଲେ ତିନିଟାକୁ ଟି କରିଦେବି।
ଏଚ୍ କରିଦେବା।
ତାପରେ
ଦିଟାକୁ ଏଚ୍ ରଖିକି ଆରଟାକୁ ଟି।
ଦିଟାକୁ H ରଖିବି।
ଦିଟାକୁ ଟି ରଖିକି ଆରଟାକୁ ଏଚ୍।
ଏତିକିରେ ହେଇଯାଉଛି ସାର୍।
ଏତିକିରେ ହେଇଯିବ।
ହଁ, ମଜା ଆସିଗଲା ସାର୍। ହଁ।
ତାପରେ ଏଇଥିରୁ ଆମର କ'ଣ ଦିଆହେଇଛି?
ଏବେ ତ ସାର୍ ପକ୍କା ହେଇଯିବ।
ସାମ୍ପଲ ସ୍ପେସ୍ ହେଇଗଲା ଆମର।
ସାମ୍ପଲ ସ୍ପେସ୍ ତ ଫର୍ମୁଲା ଆପଣ ପକେଇ ଦେଇଛନ୍ତି।
ଫର୍ମୁଲା ପକେଇଦେଲେ, ସାମ୍ପଲ ସ୍ପେସ୍ ହେଇଗଲା 8। ବର୍ତ୍ତମାନ ଆମର ଘଟଣା କଣ?
କିନ୍ତୁ ଏଇଟା ସାର୍ ସଜେଇବାକୁ ପଡ଼ିବ, ନହେଲେ ଏଇଟା ଜାଣି
ଏଇଟା ନହେଲେ ଜାଣି ହବ। ଫଳରେ କେବଳ ଟି ରହିବା। ଦେଖନ୍ତୁ, ଫଳରେ କେବଳ ଟି କୋଉଠି ଅଛି?
କେବଳ ଟି ରହିବ, ଆଉ କିଛି ନା, କେବଳ ଟି ମାନେ ଆଉ କିଛି ରହିବନି ନା?
ତିନିଟା ଯାକ ଟି। ଆଉ କିଛି ରହିବନି।
ଆଉ ସାର୍ ଗୋଟିଏ ତ ବାହାରିବ, ଆଉ କୋଉଠି?
ଗୋଟିଏ ବାହାରିଲା, ସରିଲା।
ସରିଲା।
ତାହେଲେ ଆର ଆମେ ପାଇବା 1 ବିଭକ୍ତ 8।
ଦରକାର 1 ଅଛି, 8 ସଇଲା।
1 ବିଭକ୍ତ 8 ସରିଗଲା ତା କାମ। ଏଟା ଲେଖିଦେଲେ କେତେ ସହଜ ହେଇଯାଉଛି।
ହଁ ସାର୍, ଏଇଟା ମେନ୍ ଜିନିଷ ସାର୍।
ଏଇଟା ମେନ୍ ଜିନିଷ। ଏଇଟାକୁ ଯିଏ ବୁଝିଗଲା।
ସାର୍, ପ୍ରୋବାବିଲିଟିର ଫର୍ମୁଲା କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ଦରକାର ନାହିଁ।
ସିମ୍ପଲ କେସରେ ହେଇଯିବ। ଫଳରେ ଅତି କମରେ ଦୁଇଟି ଏଚ୍।
ମୁଁ କରୁଛି ସାର୍, ଦିଅନ୍ତୁ।
ଅତି କମରେ ଦୁଇଟି ଏଚ୍।
ଅତି କମରେ ଦୁଇଟି ଅଛି।
ମାନେ ଦୁଇ କିମ୍ବା ତାଠୁ ତାଠୁ ଅଧିକ।
ଅଧିକ, ଦୁଇ କିମ୍ବା ତାଠୁ ଅଧିକ। ସାର୍, 3 ଅଛି, ନେବି।
ତିନି ଅଛି, ନେବା। ଦୁଇ କିମ୍ବା ତାଠୁ ଅଧିକ।
3 ଅଛି ସାର୍, ନେଲି। ଏଇଠି ଗୋଟେ ସାର୍।
ଏଇଠି ଗୋଟେ ନେଲେ।
ଏଠି ତ ସାର୍ ଦୁଇ ଦରକାର, ଏଠି ନେବିନି ସାର୍।
ହବନି।
ଦୁଇ ଅଛି।
ଦୁଇ ଅଛି।
ନେବି ସାର୍। ସାର୍, ଦୁଇ ଅଛି। ନେଲି ସାର୍। ସାର୍, ଇଏ ବି ଦୁଇ ଅଛି।
ଦୁଇ ଅଛି, ତାକୁ ବି ନେବା।
ମଜା ଆସିଲା ସାର୍, ବହୁତ ମିଳିଯିବ। ଇଏ ସାର୍ ଗୋଟିଏ ଅଛି।
ଆଉ ନବାନି।
ଇଏ ଗୋଟିଏ ଅଛି।
ଇଏ ବି ନବାନି।
ସରିଗଲା ବା ସାର୍।
ତାହେଲେ କେତେଟା ହେଲା?
ଆପଣ ଯୋଉ କଣ୍ଡିସନ ଦେଲେ, ସେଇ ଅନୁସାରେ ଚାରିଟା ସାର୍।
ଚାରିଟା ଅଛି। 1, 2, 3, ଚାରିଟା ଅଛି। ତାହେଲେ ଆମର ହେଇଯିବ 4/8 ହେଇଗଲା। 1/2। ତାହେଲେ ଖର ଆନ୍ସର କେତେ ହେଲା? ଅତି କମରେ ଦୁଇଟି ଏଚ୍ ଥିଲେ କେତେ ହେଇଗଲା?
ସରିଗଲା। ହେଇଗଲା ବା 4/8, 1 ବାଇ 2।
4/8। ତାପରେ ଫଳରେ ଅତି ବେଶୀରେ ଦୁଇଟି ଟି।
ହଁ, ଏଇଟା ସାର୍ ଟିକେ ବୁଝିବାକୁ ପଡ଼ିବ, ଅତି ବେଶୀରେ ଦୁଇ। ତା ମାନେ ଦୁଇ ରହିଲେ ଚଳିବ, ତିନି ରହିଲେ ଚଳିବ?
ହଁ, ଅତି ବେଶୀ। ତିନି ରହିଲେ ଚଳିବନି।
ଦୁଇ ରହିଲେ ଚଳିବ, ଏକ ରହିଲେ ଚଳିବ, ଓହୋ ସାର୍, ଏ ତ ଭୁଲ ହେଇଯିବ ଏଇକ୍ଷଣି।
ଏକ ଜିରୋ ରହିଲେ ବି ଚଳିବ।
ମାନେ ତିନି ନ ରହିଲେ ବି ଚଳିବ?
ତିନି ଆମର ଏଠି ରହିଛି ଅତି ବେଶୀରେ ଦୁଇଟି ଏଚ୍।
ହଁ, ମାନେ ଆପଣ କହିଲେ ଜିରୋ, ମାନେ ତିନି ନ ରହିଲେ ବି ଚଳିବ?
ହଁ।
ହେଁ?
ହଁ।
ଅତି ବେଶୀରେ ଦୁଇଟି ଟି ରହିବ।
ଦୁଇଟି ଟି।
ତା ମାନେ ଦୁଇ ରହିପାରେ, ଏକ ରହିପାରେ,
ଜିରୋ ନ ରହିପାରେ।
ହଁ ଭାଇ, ଏଇଠି ତ ଭୁଲ ହେଇଯିବ ଲାଷ୍ଟ।
ନାଇଁ, ଭୁଲ ହବନି। ଆମେ କରିବା ଠିକ। ଆମର ଫାଷ୍ଟ ଅତି ବେଶୀରେ ଦୁଇଟି ଟି। ଅତି ବେଶୀରେ ଦୁଇଟି ଟି ମାନେ
ଦଉନାହାନ୍ତି ସାର୍। ଫାଷ୍ଟଟା ତ ସାର୍ ହବନି।
ହବ ଫାଷ୍ଟଟା, ଜିରୋ ଟି ଅଛି।
ହଁ, ଜିରୋ ରହିଲେ ଚଳିବ। ମୁଁ ହିସାବରେ ଭୁଲ କରିଦେଲି, ମୁଁ ଭାବିଲି ଟି ଦରକାର।
ଜିରୋ
ଆପଣ ଜିରୋ ଟି ହେଲେ ବି ଚଳିବ।
ଜିରୋ ଟି ହେଲେ ବି ଚଳିବ।
ତାହେଲେ ସାର୍ ଫାଷ୍ଟଟା ଆପଣ ଟିକେ କରନ୍ତୁ।
First ଆମର ଏଇଟା ଆମର ଏକ।
ହଁ ସାର୍। ହଁ, ଏଇଟା ହବ।
ଏଇଟା ହବ।
କାହିଁକି ନା ଜିରୋ ଟି ବାଲା ଚଳିବ।
ଜିରୋ ଟି ବାଲା ଚଳିବ। ଏଇଠି ହବନି, ତିନିଟି ଟି ଅଛି। ସେ କହୁଛି ଅତି ବେଶୀରେ ଦୁଇଟି ଟି।
ଦୁଇ କିମ୍ବା କମ।
ଦୁଇ କିମ୍ବା ଦୁଇ କିମ୍ବା କମ, ଏଇଟା ହବନି।
କମ ହବନି ସାର୍, ହଁ। ହବନି।
ଏଇଟା ହବ।
ଗୋଟିଏ ଟି ଅଛି, ହେଇଯିବ ସାର୍।
ତାହେଲେ ଦିଟା।
ହଁ।
ଏଇଟା ହବ।
ହଁ, ଗୋଟିଏ ଅଛି।
ଟି ଅଛି, ତିନିଟା।
ତିନିଟା। ଏଇଟା ହବ ସାର୍।
ଏଇଟା ହବ।
ହଁ, ଚାରିଟା ସାର୍। ଦିଟା ଅଛି, ଚଳିବ।
ଦିଟା ଅଛି, ହବ।
ପାଞ୍ଚଟା, ଦିଟା ଅଛି, ଚଳିବ।
ଛଅଟା।
ଦିଟା ଅଛି, ଚଳିବ।
ସାତଟା। ତାହେଲେ କେତେଟା ହେଲା ଆମର? ସାତଟା ହେଇଗଲା। ଖାଲି ଗୋଟିଏକୁ ଛାଡ଼ିକି ଆଉ ସବୁ ହେଇଯିବ। ତାହେଲେ ଅତି ବେଶୀରେ ଦୁଇଟି ଟି, ଅତି ବେଶୀରେ ଦୁଇଟି ଟି ମାନେ ଦୁଇ କିମ୍ବା ତାଠୁ କମ।
କମ।
ତାହେଲେ ଦୁଇଟି ଟି ହେଇପାରିବ, ଗୋଟେ ଟି ହେଇପାରିବ, ଜିରୋ ଟି ହେଇପାରିବ।
ତାହେଲେ ସାର୍ ସାତ ହେଇଗଲା।
ସାତ ହେଇଗଲା।
8ରୁ 7 ସାର୍।
ସାତ ହେଇଗଲା।
8ରୁ 7।
7/8। ତାହେଲେ ହେଇଗଲା ତାର ପ୍ରୋବାବିଲିଟି 7/8।
ସାର୍, ଖାଲି ଗୋଟିଏ ବା କଟିଲା, ଖାଲି ତିନିଟି।
ଗୋଟିଏ, ଖାଲି ତିନିଟା ଟି କଟିଲା।
ହଁ ବା।
ଏ ଗୋଟିଏ କଟିଲା, ଆଉ ସବୁ ହେଇଗଲା।
ହଁ ସାର୍, ବୁଝିପାରିଲି ସାର୍।
ତାପରେ ଅଛି କୌଣସି ଫଳରେ ଟି ନଥିବା। ଟି ନଥିବ କିଛି।
ବିଲକୁଲ ଟି ନଥିବ।
ବିଲକୁଲ ଟି ନଥିବ।
ଖାଲି ଏଚ୍ ଥିବ।
ଖାଲି ଏଚ୍ ଥିବ।
ହାଁ?
ଖାଲି।
ସାର୍, ତ ଧଡ଼ାସ୍କି ନେଇଯିବ ସାର୍।
ଧଡ଼ାସ୍କି ହେଇଯିବ।
ଖାଲି ଏଚ୍ ଥିବ ନା?
ଖାଲି ଏଚ୍ ଥିବ।
ଆଉ ଗୋଟିଏ ବା?
ଗୋଟିଏ ଅଛି, ଆଉ ସରିଲା।
ଟି ନଥିବ ମାନେ ଖାଲି ଏଚ୍ ବା?
ଖାଲି।
ଆଉ ଗୋଟିଏ ବା ସାର୍?
ଗୋଟେ ବା, ସରିଲା। ତାହେଲେ ଆର ଆନ୍ସର ହେଇଗଲା କେତେ? 1 ବିଭକ୍ତ 8। ସରିଲା। ଏଇ ତ ପ୍ରୋବାବିଲିଟି, ଏଇ ତ ସମ୍ଭବତା।
ସାର୍, ସହଜ ଲାଗିଲା ଆଜି ପୁରା।
ବହୁତ ସହଜ ସବୁ।
ପ୍ରୋବାବିଲିଟି ହେଇଯିବ ମାନେ ତ ଆଉ ସବୁ ଚାପ୍ଟର ହେଇଯିବ।
ଆଉ ସବୁ ଚାପ୍ଟର ହେଇଯିବ। ସବୁଠୁ କଷ୍ଟ ଚାପ୍ଟର ପ୍ରୋବାବିଲିଟି ଟେନ୍ଥରେ।
ଟେନ୍ଥରେ?
ଟେନ୍ଥରେ।
ସାର୍, ବହି ପ୍ରୋବ୍ଲେମ ହବ ତ?
ବହି problem ସବୁ ଖଣ୍ଡେ ଖଣ୍ଡେ କରି କରିଦବା।
ଆପଣ ଖଣ୍ଡେ ଖଣ୍ଡେ କରି କରେଇବେ।
ଆଉ ନେକ୍ସଟ କ୍ଲାସରୁ ଖଣ୍ଡେ ଖଣ୍ଡେ କରି କରିବା।
ଆଜି ତାହେଲେ ସାର୍ ଏତିକି ଥାଉ।
ଏତିକି ଥାଉ।
ପିଲାଙ୍କୁ ସାର୍ ଗୋଟେ ଆସାଇନମେଣ୍ଟ ଦେବେ।
ଆସାଇନମେଣ୍ଟ ଦେଇଦେବା।
ଆଁ?
ହଁ।
ଆସାଇନମେଣ୍ଟ ଦେଲେ ସେ ଯାଇ ହଁ,
ପିଲା କରନ୍ତୁ। ଆର କ୍ଲାସରେ ଆମେ ପୁଣି ଖଣ୍ଡେ ଖଣ୍ଡେ କରି କଲେ ଜାଣିପାରିବେ।
କଲେ ସେ ଜାଣିପାରିବେ। ଜାଣିପାରିବେ।
ଜାଣିପାରିବେ ସେ ବୁଝିଲେ କି।
ସାର୍, ମଜା ଆସିଗଲା। ଠିକ୍ ଅଛି sir.
ଠିକ୍ ଅଛି।
Okay sir, thank you sir.